Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା କୋର୍ 11 ୟୁନିଟ୍ 2 ପାର୍ଟ 2 ଆଜି ଷ୍ଟାର୍ଟ କରିବା। ଓକେ, ପାର୍ଟ 1 ଆମେ ଡିସ୍କସନ୍ କରିଥିଲେ ଲାଷ୍ଟ କ୍ଲାସ୍ରେ, 5ଟା ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ଆଜି ଦେଖିବା ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ କ'ଣ ରହୁଛି। ଓକେ, ତ ଆର PDF ତମେ ଡାଉନଲୋଡ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲରୁ। ପ୍ରିଭିୟସ୍ କ୍ଲାସ୍ରେ ମୁଁ PDFଟା ଦେଇନି, ଏକାଥରେ ଗୋଟିଏ PDFରେ ଦେଇଦେବି। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ଠାରୁ ଷ୍ଟାର୍ଟ କରିବା। ଓକେ, ଦେଖ କ'ଣ କ୍ୱେଶ୍ଚିନ୍ ପଚାରିଛି ଆମକୁ। ଦେଖ, ନମ୍ବର 6 କ୍ୱେଶ୍ଚିନ୍ ଫାର୍ଷ୍ଟ କହୁଛି, with the help of diagrams, ଡାଇଗ୍ରାମର help ନେବ, ମାନେ ଡାଇଗ୍ରାମଟା ଡ୍ର କରିବ। କ'ଣ କରିବ ତାହେଲେ? କହୁଛି explain the ultrastructure of a mature polygonum type embryo sac. Mature polygonum type embryo sac ର ଗୋଟେ ଅଲ୍ଟ୍ରାଷ୍ଟ୍ରକ୍ଚର ଡ୍ର କରିବ first, then discuss its significance in angiosperms reproduction. ଏଇ ଯୋଉ ପଲିଗୋନମ୍ ଟାଇପ୍ ରହୁଛି, ତ ସେ ପଲିଗୋନମ୍ ଟାଇପ୍ର କ'ଣ ସିଗ୍ନିଫିକାନ୍ସ ରହୁଛି ଆମର ରିପ୍ରଡକ୍ସନ୍ ସିଷ୍ଟମରେ ଆଞ୍ଜିଓସ୍ପର୍ମ ପ୍ଲାଣ୍ଟ ମାନଙ୍କର, ଆକୁ ଆମେ ଡେସ୍କ୍ରାଇବ୍ କରିବାର ଅଛି, ଡିସ୍କସ୍ କରିବାର ଅଛି। ଦେଖ କହୁଛି ଫାର୍ଷ୍ଟ ଆମେ ଅଲ୍ଟ୍ରାଷ୍ଟ୍ରକ୍ଚର ଦେଖିବା ପଲିଗୋନମ୍ ଟାଇପ୍ ଏମ୍ବ୍ରିଓ ସ୍ୟାକ୍ର। ଏଇଟା ହେଉଛି ତମର ଷ୍ଟ୍ରକ୍ଚରଟା ପଲିଗୋନମ୍ ଟାଇପ୍ ଏମ୍ବ୍ରିଓ ସ୍ୟାକ୍, ଯୋଉଟା ଆମେ ଦେଖୁଥିଲେ। ପଲିଗୋନମ୍ ମିନ୍ସ ଆମର ତା ଦେହରେ କ'ଣ ନା ଆମର 7 ସେଲ୍ ରହୁଛି ଆଣ୍ଡ 8 ନ୍ୟୁକ୍ଲିଏଟେଡ୍ ଷ୍ଟ୍ରକ୍ଚର ରହୁଛି। ଓକେ, ତ ଆମର ଦେଖ ଆଣ୍ଟିପୋଡାଲ ସେଲ୍, ଚାଲାଜାଲ ଏଣ୍ଡରେ ଆଣ୍ଟିପୋଡାଲ ସେଲ୍ ରହୁଛି ତିନିଟା, ଏଠି ତିନିଟା ନ୍ୟୁକ୍ଲିୟସ୍। ଦେନ୍ ଆମର ମାଇକ୍ରୋପାଇଲାର ଏଣ୍ଡରେ ତିନିଟା ସେଲ୍ ରହୁଛି, ତାକୁ ଆମେ ଏଗ୍ ଆପାରେଟସ୍, ହୋଲଟାକୁ ଆମେ କ'ଣ କହୁଛେ ନା ଏଗ୍ ଆପାରେଟସ୍, ଏଗ୍ ଆପାରେଟସ୍ କହୁଛେ। ଏଗ୍ ଆପାରେଟସ୍ କଣ୍ଟେନ୍ସ କରୁଛି କାହାକୁ କାହାକୁ ନା ଗୋଟିଏ ରହୁଛି ଏଗ୍ ସେଲ୍, ଏଗ୍ ସେଲ୍ ଗୋଟିଏ, ଆଉ କ'ଣ ରହୁଛି ନା ଟୁ ସିନର୍ଜିଡ୍ସ। ଏଗ୍ ସେଲ୍ ଗୋଟିଏ ରହୁଛି ଆଉ ଦିଟା ରହୁଛି ସିନର୍ଜିଡ୍ସ। ଦେଖୁଛ, ଏଇଟା ଗୋଟେ ସିନର୍ଜିଡ୍ ସେଲ୍, ଏଇଟା ଗୋଟେ ସିନର୍ଜିଡ୍ ସେଲ୍, ସିନର୍ଜିଡ୍ସ ଦିଟା ଆଉ ଏଗ୍ ସେଲ୍ ଗୋଟିଏ। ତ ସିନର୍ଜିଡ୍ କଣ୍ଟେନ୍ କରୁଛି ଆମର। ଦେଖ ଏଠି ଫିଲିଫର୍ମ ଆପାରେଟସ୍, ଏଇ ଫିଲିଫର୍ମ ଆପାରେଟସ୍ର କାମ କ'ଣ ନା ସେ ପୋଲେନ୍ ଟ୍ୟୁବ୍ ଯୋଉ ରହୁଛି, ପୋଲେନ୍ ଟ୍ୟୁବକୁ ଗାଇଡ୍ କରିବ ଆସିକି ପହଞ୍ଚିବାକୁ କୋଉଠି ନା ଏଗ୍ ସେଲ୍ ପାଖରେ। କେମିତି ଗାଇଡ୍ କରିବ ନା କେମିକାଲ ସିକ୍ରେସନ କରିବ। It secretes chemical to attract pollen tube. Pollen tube. ତ ପୋଲେନ୍ ଟ୍ୟୁବକୁ ଆଟ୍ରାକ୍ଟ କରିବା ପାଇଁ ସେ ଗୋଟେ କେମିକାଲ ସିକ୍ରେସନ କରିବ। ତ ଯଦି ପୋଲେନ୍ ଟ୍ୟୁବଟା ଆଟ୍ରାକ୍ଟ ହେଇକି ଆସିଲା କେମିକାଲ ଦ୍ୱାରା, ତାକୁ କ'ଣ କୁହାଯିବ? ପୋଲେନ୍ ଟ୍ୟୁବର chemotaxis nature, chemotaxis nature, pollen ଟ୍ୟୁବର chemotaxis nature. ଏଇ ପୋଲେନ୍ ଟ୍ୟୁବଟା ଆଟ୍ରାକ୍ଟ ହେଇ ଆସିଲା, ସେଥିପାଇଁ କେମୋଟ୍ୟାକ୍ସିସ୍ ନେଚର ମାନେ କେମିକାଲ ଆଡ଼କୁ ଆଟ୍ରାକ୍ଟ ହେଇକି ଆସୁଛି। ତ ଇଏ ଗଲା ଏଗ୍ ଆପାରେଟସ୍। ଦେନ୍ ଆମେ ଆସିବା ଏଇ ଯୋଉ ଲାର୍ଜ ଭ୍ୟାକ୍ୟୁଲ ଅଛି, ଲାର୍ଜ ଭ୍ୟାକ୍ୟୁଲ ସେପ୍ଡ ବା ଲାର୍ଜ ସେଲ୍ ଯୋଉଟା ଆମର ସେଣ୍ଟ୍ରାଲ ସେଲ୍। ତ ସେ ସେଣ୍ଟ୍ରାଲ ସେଲ୍ରେ ଦେଖ ଦିଟା ନ୍ୟୁକ୍ଲି ଅଛି, ଆକୁ କୁହାଯାଏ ପୋଲାର ନ୍ୟୁକ୍ଲି। ଓକେ, ତ ଇଏ ପୋଲାର ନ୍ୟୁକ୍ଲି ପରେ କ'ଣ ହୁଏ ନା ଫ୍ୟୁଜନ ହେଇଗଲେ, ଫ୍ୟୁଜନ ହେଇଯାଇକି ଆଫ୍ଟର ଫ୍ୟୁଜନ, ଫ୍ୟୁଜନ ହେଲା ପରେ ବନିଯାଏ କ'ଣ ନା ଗୋଟେ ସେକେଣ୍ଡାରୀ ନ୍ୟୁକ୍ଲି, ଯୋଉଟା 2N secondary ନ୍ୟୁକ୍ଲି ବନିଯାଏ, ସେକେଣ୍ଡାରୀ ନ୍ୟୁକ୍ଲିୟସ୍, ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଇଏ ବନିଯାଏ। ଓକେ, ତ ଆମର ଏଇ ଯୋଉ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ରହୁଛି, ଏଇଠି ହିଁ ଆମର ଆସିକି କ'ଣ ହୁଏ ନା ଟ୍ରିପଲ ଫ୍ୟୁଜନ ହେଇଥାଏ ଆଣ୍ଡ ଡବଲ ଫର୍ଟିଲାଇଜେସନ ହେଇଥାଏ ଆମର ପଲିଗୋନମ୍ ଟାଇପ୍ ଓଭ୍ୟୁଲ ଏଇଟା। ତ ଆମେ ଡେସ୍କ୍ରିପସନ ଦେଖିବା। କହୁଛି ଫାର୍ଷ୍ଟ ଆମର ଦେଖିଲେ ଗୋଟେ ଏଗ୍ ଆପାରେଟସ୍ ଅଛି। ଓକେ, ଏଗ୍ ଆପାରେଟସ୍ ରେ କିଏ ଯାଉଛି ନା ଏଗ୍ ସେଲ୍ ଗୋଟେ ଯାଉଛି ଆଉ ଦିଟା ସିନର୍ଜିଡ୍ ଯାଉଛନ୍ତି, ଯୋଉଟା କି ଆମର ପ୍ରେଜେଣ୍ଟ ରହିଛି କୋଉ ଏଣ୍ଡରେ ନା ମାଇକ୍ରୋପାଇଲାର ଏଣ୍ଡରେ। ଏଗ୍ ସେଲ୍ ରେ ଦେଖ କହୁଛି ଦ ସେଣ୍ଟ୍ରାଲ ସେଲ୍, ଏଗ୍ ସେଲ୍ ଟା କୋଉଠି ଅଛି? ସେଣ୍ଟରରେ ଏଗ୍ ସେଲ୍ ଅଛି, ସେଣ୍ଟରରେ ଏଗ୍ ସେଲ୍ ଅଛି। ଏଗ୍ ସେଲ୍ ର ଦି ପଟେ ସେଣ୍ଟରରେ ଏମିତି ଏଗ୍ ସେଲ୍ ଥିବ, ଏଗ୍ ସେଲ୍ ର ଦି ପଟେ ଦିଟା ସିନର୍ଜିଡ୍ ସେଲ୍ ଥିବେ। ଓକେ, ତ ଏଗ୍ ସେଲ୍ ଟା କୋଉଠି ରହିଲା? ସେଣ୍ଟରରେ। କହୁଛି the central cell of the egg apparatus ହଉଛି egg cell which fuses with the male gamete to form zygote. ଯେତେବେଳେ ଏଗ୍ ସେଲ୍ ସହିତ ଗୋଟିଏ ମେଲ୍ ଗ୍ୟାମେଟ୍ ଆସି ଫ୍ୟୁଜନ କରିବ, ତ ଆମର କ'ଣ ଫର୍ମେସନ ହବ ନା ଜାଇଗୋଟ ଫର୍ମେସନ ହବ। ଦେନ୍ ସିନର୍ଜିଡ୍, ଏଗ୍ ସେଲ୍ର ଦିପଟେ ଯୋଉ ରହିଲେ, କହୁଛି flanking the egg cell. Flanking ମାନେ ଏଗ୍ ସେଲ୍ ଲେଟ୍ ମଝିରେ ରହିଲା, ଏଗ୍ ସେଲ୍କୁ ଦି ସାଇଡ୍ରେ ଏମିତି ଫ୍ଲାଙ୍କ କରିକି ରଖିଲେ, ଆକୁ କୁହାଯାଏ କ'ଣ ନା ଫ୍ଲାଙ୍କିଂ ଦ ଏଗ୍ ସେଲ୍। ଏ ଦିଟା ସେଲ୍ ହଉଛି କି ସେଲ୍ ନା ଇଏ ହଉଛି ଆମର ସିନର୍ଜିଡ୍ ସେଲ୍, ଦିଟାଙ୍କ ସିନର୍ଜିଡ୍ ଦିଟା। ଓକେ, କହୁଛି these two cells guide the pollen tube. Pollen ଟ୍ୟୁବକୁ କେମିତି ଗାଇଡ୍ କରନ୍ତି ନା via their specialized filiform apparatus. କାହା ଦ୍ୱାରା ନା ତାଙ୍କର ଫିଲିଫର୍ମ ଆପାରେଟସ୍ ଦ୍ୱାରା ଗାଇଡ୍ କରନ୍ତି। ଯୋଉ ଫିଲିଫର୍ମ ଆପାରେଟସ୍ ର କାମ କଣ କହିଲି ନା ସେ କେମିକାଲ ସିକ୍ରେସନ କରିବ। କେମିକାଲ ସିକ୍ରେସନ କଲେ ପୋଲେନ୍ ଟ୍ୟୁବଟା ସେ କେମିକାଲ ଆଡକୁ ଆଟ୍ରାକ୍ଟ ହେଇକି ଆସିକି ପହଞ୍ଚିବ ଏଠି। ପୋଲେନ୍ ଟ୍ୟୁବର କେମୋଟାକ୍ସିସ୍ ନେଚର ମୁଭମେଣ୍ଟ ଶୋ କରିବ ସେ। ତ ଇଏ ଗଲା ଏଗ୍ ଆପାରେଟସ୍ ମାଇକ୍ରୋପିଲାର ଏଣ୍ଡ। ତଳପଟୁ ଆମେ ଗୋଟେ ଲାଇନରେ ଦେଖୁଛେ, ତଳପଟୁ ଦେଖି ଦେଖି ହେଇଯିବା। ଦେନ୍ ସେଣ୍ଟ୍ରାଲ ସେଲ୍ ପଡିବ ଆମର, ଦେନ୍ ଆମର ଚାଲାଜାଲ ଏଣ୍ଡରେ ଆଣ୍ଟିପୋଡାଲ ସେଲ୍ ପଡିବ। ଦେନ୍ ଆମେ ଆସିବା ସେଣ୍ଟ୍ରାଲ ସେଲ୍ ପାଖକୁ। ସେଣ୍ଟ୍ରାଲ ସେଲ୍ କୋଉଠି ଦେଖ, କହୁଛି position at the center of the embryo sac. ଯେହେତୁ ସେ ସେଣ୍ଟ୍ରାଲ ସେଲ୍ ତା ନା ଏମ୍ବ୍ରିଓ ସ୍ୟାକ୍ର ସେଣ୍ଟରରେ ସେ ପ୍ରେଜେଣ୍ଟ ଅଛି। ଦେନ୍ ଆ ପାଖରେ ଅଛି କଣ? କହୁଛି କଣ୍ଟେନ୍ସ ଟୁ ପୋଲାର ନ୍ୟୁକ୍ଲି, ଦିଟା ପୋଲାର ନ୍ୟୁକ୍ଲି ତା ପାଖରେ ଅଛି, that fuse to form a diploid secondary nucleus. ଯୋଉ ଦିଟା ପୋଲାର ନ୍ୟୁକ୍ଲି ଅଛି, ସେ ପୋଲାର ନ୍ୟୁକ୍ଲି ଦିଟା ଫ୍ୟୁଜନ କରିଯିବେ, ଫ୍ୟୁଜ ହେଇଯିବ, ବନିବ କଣ ନା ଗୋଟିଏ diploid secondary nucleus, diploid secondary nucleus ତିଆରି ହେବ। ଦେନ୍ କହୁଛି ଏଇ ଯୋଉ ଡିପ୍ଲଏଡ ସେକେଣ୍ଡାରୀ ନ୍ୟୁକ୍ଲିୟସ ରହିଲା, ତାର କାମ କଣ ନା ଫର୍ଟିଲାଇଜ ହବ ବାय ମେଲ୍ ଗ୍ୟାମେଟ। ମେଲ୍ ଗ୍ୟାମେଟ ଆମର ଦିଟା ମେଲ୍ ଗ୍ୟାମେଟ ଯାଉଛି, ଦିଟା ମେଲ୍ ଗ୍ୟାମେଟ, ଗୋଟିଏ ମେଲ୍ ଗ୍ୟାମେଟ ଫର୍ଟିଲାଇଜ କରିବ କାହାକୁ ନା ଆମର ଏଗ ସେଲକୁ, ଆଉ ଗୋଟେ ମେଲ୍ ଗ୍ୟାମେଟ ଆସିବ, ଫର୍ଟିଲାଇଜ କରିବ କାହାକୁ ନା ଏଇ ଯୋଉ ସେକେଣ୍ଡାରୀ ନ୍ୟୁକ୍ଲିୟସ ଫର୍ମେସନ ହେଲା ବା ଦିଟା ପୋଲାର ନ୍ୟୁକ୍ଲି ଯୋଉ ଡିପ୍ଲଏଡ ସେକେଣ୍ଡାରୀ ନ୍ୟୁକ୍ଲିୟସ ଫର୍ମେସନ ହେଲା, ତାକୁ ସେ ଫର୍ଟିଲାଇଜେସନ କରିବ। ଦିଟା ପୋଲାର ନ୍ୟୁକ୍ଲି ଥିଲେ, ସେ ଫ୍ୟୁଜନ ହେଇଗଲା ତାଙ୍କର। ଫ୍ୟୁଜନ ହେଲା ପରେ ଗୋଟେ ଡିପ୍ଲଏଡ ସେକେଣ୍ଡାରୀ ନ୍ୟୁକ୍ଲିୟସ ବନିଲା, ଡିପ୍ଲଏଡ ସେକେଣ୍ଡାରୀ ନ୍ୟୁକ୍ଲିୟସଟା। ତ ସେ ଡିପ୍ଲଏଡ ସେକେଣ୍ଡାରୀ ନ୍ୟୁକ୍ଲିୟସ ସହିତ ଆଉ ଗୋଟେ ଏଗ ସେଲ୍ ଆସିକି ଫର୍ଟିଲାଇଜ ହବ। ତ ଫର୍ଟିଲାଇଜ ହେଲେ କଣ ତିଆରି ହେବ ତାହେଲେ ନା ଗୋଟିଏ ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ, ଗୋଟେ ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ ଫର୍ମେସନ ହବ। ଯେତେବେଳେ ଏଗ ସେଲ୍ ସହିତ ମେଲ୍ ଗ୍ୟାମେଟ ଗୋଟେ ଫ୍ୟୁଜନ କରୁଛି, ସେତେବେଳେ ଗୋଟେ ଜାଇଗୋଟ ଫର୍ମେସନ ହଉଛି। ଥରେ ଫର୍ଟିଲାଇଜେସନ ହେଲା, ଫର୍ଟିଲାଇଜେସନ ଥରେ ହେଲା। ଦେନ୍ ଯେତେବେଳେ ସେକେଣ୍ଡ ଟାଇମ ଫର୍ଟିଲାଇଜେସନ ହଉଛି, ସେକେଣ୍ଡ ମେଲ୍ ଗ୍ୟାମେଟ ଯାଇକି ଫ୍ୟୁଜନ କରୁଛି କାହା ସହିତ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ ସହିତ। ତ ଫର୍ମେସନ କଣ ହେଲା ନା ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ। ଫର୍ଟିଲାଇଜେସନ ଆମର କେତେ ଥର ହେଲା? ଏଇଟା ହଉଛି F1, ଏଇଟା ହଉଛି F2, ଦିଥର ଫର୍ଟିଲାଇଜେସନ ହେଲା। ଏଠି ତିନିଟା ସେଲ୍, ତିନିଟା ନ୍ୟୁକ୍ଲିର ଫ୍ୟୁଜନ ହେଲା। ସେଥିପାଇଁ ୟାକୁ କଣ କୁହାଯାଏ ନା triple fusion, triple fusion, double fertilization and triple fusion ଏଇଠି ହିଁ ହୁଏ, ବୁଝିହେଲା? ଦେନ୍ ନେକ୍ସଟ ଆସୁଛି ଆମର ଆଣ୍ଟିପୋଡାଲ ସେଲ୍, ଯୋଉ ଚାଲାଜାଲ ଏଣ୍ଡରେ ପ୍ରେଜେଣ୍ଟ ଅଛି। ଆଣ୍ଟିପୋଡାଲ ସେଲ୍ କୋଉଠି ପ୍ରେଜେଣ୍ଟ ଅଛି ନା ଚାଲାଜାଲ ଏଣ୍ଡରେ। କହୁଛି three cells located, three cell ଥାନ୍ତି, three cells located at the opposite end of the egg apparatus. Egg apparatus ର ଠିକ ଅପୋଜିଟ ଏଣ୍ଡ ରେ ଦେଖ, ଏଗ ଆପାରେଟସ୍ ଯଦି ଆମର ମାଇକ୍ରୋପିଲାର ଏଣ୍ଡ ରେ ରହୁଛି, ମାଇକ୍ରୋପିଲାର ଏଣ୍ଡ ର ଠିକ ଅପୋଜିଟ ରେ କିଏ ରହୁଛି ନା ଚାଲାଜାଲ ଏଣ୍ଡ। ତ ଏଗ ଆପାରେଟସ୍ ରହୁଛି ମାଇକ୍ରୋପିଲାର ଏଣ୍ଡ ରେ, ମାଇକ୍ରୋପାଇଲାର ଏଣ୍ଡ ର ଠିକ ଅପୋଜିଟ ରହୁଛି ଆମର ଚାଲାଜାଲ ଏଣ୍ଡ। ତ ଚାଲାଜାଲ ଏଣ୍ଡ ରେ ଆମର ରହୁଛି କଣ ନା ତିନିଟା ଆଣ୍ଟିପୋଡାଲ ସେଲ୍, ତିନିଟା ଆଣ୍ଟିପୋଡାଲ ସେଲ୍। ଦେନ୍ ଆଙ୍କର କାମ କଣ ତାହେଲେ? କହୁଛି ୟୁଜୁଆଲି ସର୍ଟ ଲିଭ୍ଡ, ଏମାନେ ସର୍ଟ ଲିଭ୍ଡ, ବହୁତ କମ ସମୟ ପର୍ଯ୍ୟନ୍ତ ରହିଥାନ୍ତି, but in some species they play a nutritive role. Okay, କିଛି ସ୍ପେସିଜରେ ଦେଖାଯାଏ ସେମାନେ ନ୍ୟୁଟ୍ରିସନ ପ୍ରୋଭାଇଡ କରନ୍ତି କାହାକୁ ନା ଯୋଉ developed zygote, developing zygote, not developed, developing zygote. ଯୋଉ ଜାଇଗୋଟଟା ବଢୁଛି ଆମର ଫର୍ଟିଲାଇଜେସନ ପରେ, ଯୋଉ ଜାଇଗୋଟଟା ଆମର ବଢୁଛି, ତ ସେ ଜାଇଗୋଟକୁ ସେ କଣ କରନ୍ତି ନା ନ୍ୟୁଟ୍ରିସନ ପ୍ରୋଭାଇଡ କରନ୍ତି, ନ୍ୟୁଟ୍ରିଟିଭ ରୋଲ ସେମାନଙ୍କର ଥାଏ। ଓକେ, ତ ଆମର ପଲିଗୋନମ ଟାଇପର ଅଲ୍ଟ୍ରା ଷ୍ଟ୍ରକ୍ଚର ଦେଖିଲ, ପଲିଗୋନମ ଏମ୍ବ୍ରିଓ ସ୍ୟାକର ଅଲ୍ଟ୍ରା ଷ୍ଟ୍ରକ୍ଚର କଣ କଣ ତା ଭିତରେ ସବୁ ରହୁଛି, seven celled and eight nucleated structure କେମିତି। ଦେନ୍ ଆମକୁ ଡାଇଗ୍ରାମ ଡ୍ର କରିବ, ଡାଇଗ୍ରାମ ଡ୍ର କରିବ, ଲେଭେଲଡ ଡାଇଗ୍ରାମ ପୁରା ଲେଭେଲିଂ କରିକି। ଦେନ୍ ତାର କଣ ସିଗ୍ନିଫିକାନ୍ସ ପଚାରିଥିଲା, ସିଗ୍ନିଫିକାନ୍ସ କଣ ଅଛି ଆମେ ଦେଖିବା। ତ ଦେଖ, ଫାଷ୍ଟ ସିଗ୍ନିଫିକାନ୍ସ ହଉଛି ଡବଲ ଫର୍ଟିଲାଇଜେସନ ହେଲ୍ପ କରୁଛି।
ଓକେ, ଡବଲ ଫର୍ଟିଲାଇଜେସନ କେମିତି ହେଲା ଦେଖିଲ, ଦିଟା ମେଲ୍ ଗେମେଟ୍ ଯାଉଥିଲା, ଗୋଟେ ମେଲ୍ ଗେମେଟ୍ ଯାଇକି ଫର୍ଟିଲାଇଜ କରିବ କାହାକୁ? ଗୋଟିଏ ମେଲ୍ ଗେମେଟ୍ ଯାଇ ଫର୍ଟିଲାଇଜ କରିବ ଆମର ଏଗ୍ ସେଲ୍କୁ, ଆଉ ଗୋଟିଏ ମେଲ୍ ଗେମେଟ୍ ଯିବ ଏଇ ଯୋଉ ପୋଲାର ନ୍ୟୁକ୍ଲି ଦିଟା ଫ୍ୟୁଜନ ହେଇକି ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ବନିଛି, ତ ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜେସନ କରିବ। ଯେତେବେଳେ ଏଗ୍ ସେଲ୍ ସହିତ ଫର୍ଟିଲାଇଜେସନ କରିବ, ଏଗ୍ ସେଲ୍ ସହିତ ଯେତେବେଳେ ଫର୍ଟିଲାଇଜେସନ କରୁଛି କଣ ହଉଛି ଦେଖ, ଏଇଟା ହଉଛି ଗୋଟେ ମେଲ୍ ଗେମେଟ୍। ଦେଖ, ଇଏ ଗୋଟେ ମେଲ୍ ଗେମେଟ୍ ଫର୍ଟିଲାଇଜ କରିବ କାହାକୁ ନା ଏଗ୍ ସେଲ୍ ସହିତ। ଏଗ୍ ସେଲ୍ ସହିତ ଫର୍ଟିଲାଇଜେସନ କରିବ, ବନିବ କଣ ନା ଜାଇଗୋଟ। ଏଠି ହେଲା ଫର୍ଟିଲାଇଜେସନ 1, ଏ ମେଲ୍ ଗେମେଟ୍ ଥିଲା, ଫର୍ଟିଲାଇଜ କରିବ କାହାକୁ ନା ଆମର ସେକେଣ୍ଡାରୀ ନ୍ୟୁକ୍ଲିୟସକୁ। ସେକେଣ୍ଡାରୀ ନ୍ୟୁକ୍ଲିୟସକୁ ଫର୍ମେସନ କଣ ହବ ନା ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ଜାଇଗୋଟଟା ହଉଛି ଆମର 2n ବାଲା ଡିପ୍ଲଏଡ, କାହିଁକି ନା ଏଇଟା ଥିବ ଏନ୍, ଏଇଟା ଥିବ ଏନ୍, ଡିପ୍ଲଏଡ ହେଲା। ଦେନ୍ ଏଇଟା ଥିବ ଆମର ହାପ୍ଲଏଡ, ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ଥିବ ଆମର ଡିପ୍ଲଏଡ। ତ ଯେତେବେଳେ ଏଣ୍ଡୋସ୍ପର୍ମ ବନିବ ସେଟା ହଉଛି ଟ୍ରିପ୍ଲଏଡ। ତ ଏଇଠି ଯେତେବେଳେ ତିନିଟା ନ୍ୟୁକ୍ଲିୟସର ଫ୍ୟୁଜନ ହଉଛି ଆମେ ୟାକୁ କଣ କହୁଛେ ନା triple fusion, triple fusion. And ଏଠି ଫର୍ଟିଲାଇଜେସନ କେଇଥର ହେଲା? ଦିଥର। ଏଇଟା F1, ଏଇଟା F2। Okay, ଦିଥର ଫର୍ଟିଲାଇଜେସନ ହେଲା, ତ ଡବଲ ଫର୍ଟିଲାଇଜେସନ ହେଲା ଆଣ୍ଡ ଟ୍ରିପଲ ଫ୍ୟୁଜନ ହେଲା। ତ ଦେଖ ଡବଲ ଫର୍ଟିଲାଇଜେସନ କଣ ଲେଖା ହେଲା, କହୁଛି the egg cell and central cell are directly involved in double fertilization unique to angiosperms leading to zygote and endosperm formation. Zygote formation କେମିତି ହବ ନା ଏଗ ସେଲ୍ ସହିତ ଫର୍ଟିଲାଇଜେସନ ହେଲେ। ଏଣ୍ଡୋସ୍ପର୍ମ ଫର୍ମେସନ କେମିତି ହବ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜେସନ ହେଲେ, ବା ଯୋଉ ଦିଟା ପୋଲାର ନ୍ୟୁକ୍ଲିୟସ୍ ଆମର ସେଣ୍ଟ୍ରାଲ ସେଲରେ ରହୁଛି ସେଇ ଦିଟା ନ୍ୟୁକ୍ଲିୟସ୍ ସହିତ ଫର୍ଟିଲାଇଜେସନ ଯେତେବେଳେ କରିବ ଟ୍ରିପଲ ବା ଟ୍ରିପ୍ଲଏଡ ଏଣ୍ଡୋସ୍ପର୍ମ ଫର୍ମେସନ ହବ। ତ ଇଏ ଗୋଟେ ସିଗ୍ନିଫିକାଣ୍ଟ ଗଲା। ଦେନ୍ ଆଉ କଣ ରହୁଛି ନା ନ୍ୟୁଟ୍ରିଏଣ୍ଟ ସପୋର୍ଟ। ନ୍ୟୁଟ୍ରିଏଣ୍ଟ ସପୋର୍ଟ କଣ? ଯୋଉ ଆଣ୍ଟିପୋଡାଲ ସେଲ୍ ତିନିଟା ରହୁଛନ୍ତି, ଓକେ, ଆଣ୍ଡ ଯୋଉ ସେଣ୍ଟ୍ରାଲ ସେଲ୍ ମଧ୍ୟ, ଆଣ୍ଟିପୋଡାଲ ସେଲ୍ ଆଣ୍ଡ ଏଇ ଲାର୍ଜ ସେଣ୍ଟ୍ରାଲ ସେଲ୍ ମଧ୍ୟ କହୁଛି coordinate nutrient flow to support embryo development. ଏମାନେ ନ୍ୟୁଟ୍ରିଏଣ୍ଟ ଫ୍ଲୋ କୁ କୋଅର୍ଡିନେଟ କରୁଛନ୍ତି ଆଣ୍ଡ ଏମ୍ବ୍ରିଓ ର ଡେଭଲପମେଣ୍ଟରେ ସପୋର୍ଟ କରୁଛନ୍ତି। ଓକେ, ଦେନ୍ ନେକ୍ସଟ ଆସୁଛି efficient reproductive system. Reproductive system ର ଏଫିସିଏଣ୍ଟ କେମିତି ହଉଛି? କହୁଛି the spatial arrangement and cellular organization of Polygonum type embryo sac optimize fertilization success. କେମିତି ନା ଆମର ଯୋଉ ସେଭେନ ସେଲ୍ଡ ଷ୍ଟ୍ରକ୍ଚର ରହିଛି, seven celled and eight nucleated structure, seven celled and eight nucleated structure ଯୋଉ ରହିଛି ପଲିଗୋନମ ଟାଇପରେ ଆମେ ଦେଖିବାକୁ ମିଳୁଛି, ତ ସେଇଟା ଆମର ରିପ୍ରଡକ୍ଟିଭ ସିଷ୍ଟମକୁ ଏଫିସିଏନ୍ସି କରୁଛି, ଏଫିସିଏଣ୍ଟ କାପାବୁଲ କରୁଛି ସକ୍ସେସଫୁଲ ଫର୍ଟିଲାଇଜେସନ ପାଇଁ। କାହିଁକି ନା ଏଠି ଫର୍ଟିଲାଇଜେସନ କେଇଥର ହଉଛି ନା ଦିଥର ଫର୍ଟିଲାଇଜେସନ ହଉଛି, ଡବଲ ଫର୍ଟିଲାଇଜେସନ ହଉଛି, ଟ୍ରିପଲ ଫ୍ୟୁଜନ ହଉଛି ଏଠି। ଓକେ, ତ ବୁଝିଗଲା ଏ ଲଙ୍ଗ କ୍ୱେଶ୍ଚିନ୍ଟା। ଆମର ଅଲ୍ଟ୍ରା ଷ୍ଟ୍ରକ୍ଚର କଥା ପଚାରିଥିଲା, ପଲିଗୋନମ ଟାଇପ ଏମ୍ବ୍ରିଓ ସାକ୍ ଆଣ୍ଡ ତାର ସିଗ୍ନିଫିକାନ୍ସ କଣ ରହୁଛି ଆଞ୍ଜିଓସ୍ପର୍ମିକ ରିପ୍ରଡକ୍ସନରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଆସିବା। ନେକ୍ସଟ କ୍ୱେଶ୍ଚିନ୍ କଣ ଅଛି ଦେଖ, କହୁଛି give a detailed account of various type of ovules based on their orientation and curvature. Various type ର ଓଭ୍ୟୁଲ ବିଷୟରେ ପଚାରିଛି, include labeled diagram, labeled diagram ମଧ୍ୟ ପଚାରିଛି। ଦେଖ various type of ovule ଏଠି ପଚାରିଛି, ତ ଆମେ ପୂର୍ବରୁ ବି ୟାକୁ ଡିସ୍କସନ କରିଛେ ବୋଧେ। ଦେଖ ଆଉ ଥରେ ଦେଖ, ତ ଆମେ ଲଙ୍ଗ କ୍ୱେଶ୍ଚିନରେ ଲେଖିଛେ ବୋଧେ ପୂର୍ବରୁ। ନାଇଁ, ସ୍ପେଶାଲ ଷ୍ଟ୍ରକ୍ଚର ଖାଲି ଲେଖିଛେ, ଭାରିୟସ୍ ଟାଇପ ଆମେ ଦେଖିନେ। ଦେଖ ଭାରିୟସ୍ ଟାଇପ ଗୋଟେ ଗୋଟେ କି ଡିସ୍କସନ କରିବା। ନାଇଁ, ୟାକୁ ଡିସ୍କସନ କରିଥିଲେ ବୋଧେ, ଲେଟ୍ ମି ଚେକ୍। ଏଇଠି ଆମେ ଡିସ୍କସନ କରିଥିଲେ। ଦେଖ ଏ ଲଙ୍ଗ କ୍ୱେଶ୍ଚିନ୍ଟା କଣ ଥିଲା, ପ୍ରଥମ ଲଙ୍ଗ କ୍ୱେଶ୍ଚିନ୍ ଆମେ ଦେଖିଥିଲେ ଫାର୍ଷ୍ଟରେ। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମର ଥିଲା describe the structure of an ovule and discuss its different type. Structure ପଚାରିଥିଲା ଆଉ ଡିଫରେଣ୍ଟ ଟାଇପ୍ ପଚାରିଥିଲା। ଏଇ ଯୋଉ ଡିଫରେଣ୍ଟ ଟାଇପ୍ ଲେଖିଥିଲ ବୋଲେ ସର୍ଟ ସର୍ଟ ପଏଣ୍ଟରେ ଲେଖିଥିଲ। ଏବେ ଯେତେବେଳେ ଖାଲି ଡିଫରେଣ୍ଟ ଟାଇପ୍ ଅଫ୍ ଓଭ୍ୟୁଲକୁ ପଚାରିଛି ଲଙ୍ଗ କ୍ୱେଶ୍ଚିନ୍ ତମର, ସେତେବେଳେ କଣ କରିବ ନା ପୁରା ଡେସ୍କ୍ରାଇବ ତମକୁ କରିବାକୁ ପଡିବ, ଏକ୍ଜାମ୍ପଲ ଦେଇକି ଡେସ୍କ୍ରିପସନ କରିବାକୁ ପଡିବ। ତ ଦେଖ, ଲଙ୍ଗ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। କହୁଛି ovule vital structure of seed plant, ଏଇଟା ଖାଲି ତାର ଡେଫିନେସନ ଲେଖିବ। ଦେନ୍ ଫାର୍ଷ୍ଟ ରହୁଛି ଦେଖ, ଫାର୍ଷ୍ଟ ଟାଇପ୍ କଣ ନା ଅର୍ଥୋଟ୍ରୋପସ୍ ଓଭ୍ୟୁଲ। ଅର୍ଥୋଟ୍ରୋପସ୍ ଓଭ୍ୟୁଲର ଡେସ୍କ୍ରିପସନ କଣ ଦେଖ, କହୁଛି the ovule is straight. ଅର୍ଥୋଟ୍ରୋପସ୍ ରେ ଷ୍ଟ୍ରେଟ୍ ଓଭ୍ୟୁଲ ଥାଏ with the micropyle, chalaza and funiculus lying in straight line. ଗୋଟିଏ ଷ୍ଟ୍ରେଟ୍ ଲାଇନରେ ତାର ମାଇକ୍ରୋପାଇଲ ରହିବ, ମାଇକ୍ରୋପାଇଲ ଯୋଉଟା ଆମର ଅପର ପାର୍ଟ, ଦେନ୍ ଆମର ଫ୍ୟୁନିକୁଲସ୍ ରହିବ ଆମର ଲୋୟର ଷ୍ଟକଟା, ଦେନ୍ ଆମର ଚାଲାଜାଲ ଏଣ୍ଡ ରହିବ ତାର ଲୋୟର ପାର୍ଟ। ଓକେ, ଆଣ୍ଡ ତାର ଓଭ୍ୟୁଲ ମଝିରେ ତାର ଏମ୍ବ୍ରିଓ ସ୍ୟାକ୍ ବି ରହିବ, ଷ୍ଟ୍ରେଟ୍ ହେଇକି ରହିବ। ଏଠି ଫିଗର ଦେଖ, ଫାର୍ଷ୍ଟ ରହୁଛି ମାଇକ୍ରୋପାଇଲ, ଦେନ୍ ରହୁଛି ଆମର ଏମ୍ବ୍ରିଓ ସ୍ୟାକ୍, ଏମ୍ବ୍ରିଓ ସ୍ୟାକ୍ ରହିଲା, ଦେନ୍ ଆମର ଚାଲାଜାଲ ଏଣ୍ଡ, ଏଇଟା ହଉଛି ଚାଲାଜାଲ ଏଣ୍ଡ, ଦେନ୍ ଆମର ଫ୍ୟୁନିକିଲ ତାର ଷ୍ଟକଟା ଗୋଟିଏ ଷ୍ଟ୍ରେଟ୍ ଲାଇନରେ ସବୁ ଯାକ ରହିଛି। ତ ସେଥିପାଇଁ ଆକୁ କଣ କୁହାଯାଉଛି ନା ଷ୍ଟ୍ରେଟ୍ ଓଭ୍ୟୁଲ ବି କୁହାଯାଏ। ଆଣ୍ଡ ଆକୁ ଆମେ କହୁଛେ ଆର ନାଁ କଣ ନା ଅର୍ଥୋଟ୍ରୋପସ୍ ଓଭ୍ୟୁଲ, ଷ୍ଟ୍ରେଟ୍ ଲାଇନରେ ରହିଛି। ଦେନ୍ କହୁଛି the hilum and chalaza at opposite ends. Hilum and chalaza are at opposite end. Hilum ଆଉ ଚାଲାଜା ତାର ଅପୋଜିଟ୍ ଏଣ୍ଡରେ ଥାନ୍ତି, ହାଇଲମ୍ ଆଉ ଚାଲାଜା। ଦେନ୍ ନେକ୍ସଟ ଦେଖିବା ଏକ୍ଜାମ୍ପଲ କଣ ନା polygonum type ovule. Polygonum type ovule ଆମର ଅର୍ଥୋଟ୍ରୋପସ୍ ଓଭ୍ୟୁଲ ଭଳି ଦେଖାଯାଆନ୍ତି, ଅର୍ଥୋଟ୍ରୋପସ୍ ଓଭ୍ୟୁଲ ବା ଷ୍ଟ୍ରେଟ୍ ଓଭ୍ୟୁଲ। ଦେନ୍ ଡାଇଗ୍ରାମାଟିକ ଫିଚର ଦେଖ, ଡାଇଗ୍ରାମ କେମିତି ଆସୁଛି, କହୁଛି straight ovule with no curvature, କିଛି କର୍ଭେଚର ସେଠି ନାହିଁ। Funiculus attach direct to the chalaza. ଚାଲାଜାଟା ହଉଛି ଆମର ବେସ୍ ପୋର୍ସନ, ତ ଚାଲାଜା ସହିତ ଏଇ ଫ୍ୟୁନିକୁଲସ୍ ବା ଯୋଉ ଷ୍ଟକଟା ଡାଇରେକ୍ଟ ଆଟାଚ ହେଇକି ରହିଥିବ। ତ ଇଏ ଗଲା ଅର୍ଥୋଟ୍ରୋପସ୍ ଓଭ୍ୟୁଲ ବା ଆକୁ ଆମେ ଷ୍ଟ୍ରେଟ୍ ଓଭ୍ୟୁଲ ବୋଲି ବି କହୁ, ଷ୍ଟ୍ରେଟ୍ ଓଭ୍ୟୁଲ ବୋଲି କହୁ। ଦେନ୍ ଆସୁଛି ଆମର ଆନାଟ୍ରୋପସ୍ ଓଭ୍ୟୁଲ। ଆନାଟ୍ରୋପସ୍ ଓଭ୍ୟୁଲକୁ ଆମେ କଣ କହୁ ନା ଆମର ଇନଭର୍ଟେଡ ଓଭ୍ୟୁଲ ବୋଲି କହୁ। ଇନଭର୍ଟେଡ ଓଭ୍ୟୁଲ, ଇନଭର୍ଟେଡ ଓଭ୍ୟୁଲ କାହିଁକି କହୁ ନା ସେ ଇନଭର୍ଟ ହେଇକି ରହିଥାଏ, ପୁରା ଓଲଟିକି ରହିଥାଏ। କହୁଛି the ovule is inverted during development with the micropyle lying close to the funicle. ମାଇକ୍ରୋପାଇଲଟା ବୁଲିକି ଫ୍ୟୁନିକିଲ ପାଖକୁ ପଳେଇ ଆସିଥାଏ। ଏଇଠି ଫିଗର ଦେଖ, ମାଇକ୍ରୋପାଇଲଟା ଏଇଠି ବୁଲିକି ଫ୍ୟୁନିକିଲ ପାଖକୁ ପଳେଇ ଆସିଛି। ଏଇଟା ହଉଛି ଷ୍ଟ୍ରେଟ୍ ଓଭ୍ୟୁଲ, ଫ୍ୟୁନିକିଲ ତାର ଠିକ ଜାଗାରେ ଅଛି, ବଟ୍ ଏଇ ଯୋଉ ମାଇକ୍ରୋପାଇଲଟା ତଳକୁ ଏମିତି ବୁଲି ଆସିଛି, ମାଇକ୍ରୋପାଇଲଟା ଏଇଠି ଆସି ବୁଲି ଆସି, ଏଇଟା ହଉଛି ମାଇକ୍ରୋପାଇଲ, ଏଇ ଜାଗାଟା ମାଇକ୍ରୋପାଇଲ। ଦେନ୍ ମାଇକ୍ରୋପାଇଲ ଯଦି ବୁଲି ଆସିଲା, ଚାଲାଜାଟା ଉପର ପଟକୁ ପଳେଇଯିବ, ଏଇଟା ଚାଲାଜା, ହାଇଲମଟା ଏଇଠିକି ପଳେଇ ଆସିବ ନା ନାଇଁ? ତ ଏଇଟା ହଉଛି ଇନଭର୍ଟେଡ ଓଭ୍ୟୁଲ। କହୁଛି ଏଇ ଯୋଉ ଇନଭର୍ଟେଡ ଓଭ୍ୟୁଲଟା ଆମର ମୋଷ୍ଟ ଆଞ୍ଜିଓସ୍ପର୍ମ ପାଖରେ ଦେଖାଯାଏ କଣ ନା ଇନଭର୍ଟେଡ ଓଭ୍ୟୁଲ। ସୋ ଆମର ଏକ୍ଜାମ୍ପଲ ଯଦି ଦେଖିବ, ସନଫ୍ଲାୱାର ରହୁଛି, ହେଲିଆନ୍ଥସ୍। ଓକେ, କହୁଛି the body of the ovule bends 180 degree, 180 degree ସେ ବେଣ୍ଡ ହେଇଯାଉଛି, making it the most common type in angiosperm. Most common type ଯଦି ଦେଖିବା ଆମର ଓଭ୍ୟୁଲ ଆଞ୍ଜିଓସ୍ପର୍ମିକ ପ୍ଲାଣ୍ଟରେ, ତ ସେଇଟା ଆସିବ କିଏ ନା ଆମର ଆନାଟ୍ରୋପସ୍ ଓଭ୍ୟୁଲ ବା inverted ovule. Okay, then diagrammatic feature ତାର କଣ କହୁଛି? କହୁଛି inverted ovule showing a curved funiculus. ତାର ଯୋଉ ଫ୍ୟୁନିକୁଲସଟା ରହୁଛି, ତାର ଏଇ ଯୋଉ ଷ୍ଟକଟା ସେ କର୍ଭ ହେଇଯାଇଛି, ମୋଡି ହେଇଯାଇଛି ନା ନାଇଁ? ଦେନ୍ ନେକ୍ସଟ ଦେଖିବା ଆମର 3 ନମ୍ବର କଣ ଆସୁଛି। 3 ନମ୍ବର ଆସୁଛି କାମ୍ପାଇଲୋଟ୍ରପସ୍। କାମ୍ପାଇଲୋଟ୍ରପସ୍ ଦେଖ, ଫିଗର ଦେଖ ଆଗେ କାମ୍ପାଇଲୋଟ୍ରପସ୍ ର କେମିତିଆ। ଏଇଟା ହଉଛି ଆମର କାମ୍ପାଇଲୋଟ୍ରପସ୍ ଡିଟା, ଏଇଟା ହଉଛି ଆମର କାମ୍ପାଇଲୋଟ୍ରପସ୍। This is Campylotropous. କାମ୍ପାଇଲୋଟ୍ରପସ୍ ରେ କେମିତି ହେଇଛି ନା କର୍ଭ ହେଇକି କେମିତି ରହିଛି, କର୍ଭ ହେଇକି ରହିଛି। ତ କଣ ଲେଖୁଛି? କହୁଛି the body of the ovule is curved, giving it a kidney shaped appearance. ଏଠି ଦେଖୁନ, କିଡନୀ ସେପ୍ଡ ଆପିୟରାନ୍ସ ନାହିଁ ବା ବିନ୍ ସେପ୍ଡ ଆପିୟରାନ୍ସ ନାହିଁ, ତ ତା ବଡିଟା କର୍ଭ ହେଇଯାଇଛି, ବଡିଟା କର୍ଭେଚର ହେଇଯାଇଛି। ତ ଦେନ୍ କହୁଛି the micropyle and chalaza are not aligned. Aligned ମାନେ ଗୋଟେ ଲାଇନରେ ନାହାନ୍ତି। ମାଇକ୍ରୋପାଇଲ ଆସିକି ଏଠି, ଚାଲାଜା ଆସି ଏଠି, ତ ଗୋଟିଏ ଲାଇନରେ ନାହାନ୍ତି। ମାଇକ୍ରୋପାଇଲ ଆଉ ଚାଲାଜା ଗୋଟିଏ ଲାଇନରେ ପ୍ରେଜେଣ୍ଟ ନାହାନ୍ତି, not aligned.
ଦେନ୍ ଏକ୍ଜାମ୍ପଲ କ'ଣ ନା ଏକ୍ଜାମ୍ପଲ ହଉଛି କେନୋପୋଡିୟମରେ ଦେଖାଯାଉଛି। ଇଏ ଡାଇଗ୍ରାମାଟିକ ଫିଚରରେ ଦେଖ, କହୁଛି partially curved ovule with the micropyle slightly shifted. ମାଇକ୍ରୋପାଇଲଟା slightly shift କରିଯାଇଛି। ମାଇକ୍ରୋପାଇଲଟା ଉପରେ ଥିଲା ଏଇଠି, ତ ସ୍ଲାଇଟଲି ସିଫ୍ଟ କରିଛି, ପାର୍ସିଆଲି ସେ କର୍ଭ ହେଇଛି, ପୁରା କର୍ଭ ହେଇନାହିଁ। ଦେନ୍ ଆମେ ପଢିବା ଆମ୍ଫିଟ୍ରୋପୋସ୍ ଓଭ୍ୟୁଲ। ଆମ୍ଫିଟ୍ରୋପୋସ୍ ଓଭ୍ୟୁଲ ଦେଖ, ଆମ୍ଫିଟ୍ରୋପୋସ୍ ଓଭ୍ୟୁଲର ଫିଗର ଦେଖ, ଏଇଟା ହଉଛି ଆମ୍ଫିଟ୍ରୋପୋସ୍ ଓଭ୍ୟୁଲର ଫିଗର ନମ୍ବର ସି। ତ ଇଏ କଣ ହେଇଛି ନା ପୁରା କର୍ଭ, ବଡିଟା ପୁରା କର୍ଭ ହେଇଯାଇଛି। କାମ୍ପାଇଲୋଟ୍ରୋପସରେ ପାର୍ସିଆଲି କର୍ଭ ହେଇଛି, ଆମ୍ଫିଟ୍ରୋପସରେ ପୁରା କର୍ଭେଚର ହେଇଯାଇଛି। କହୁଛି ଡେସ୍କ୍ରିପସନ ଦେଖ, the ovule is bent along its axis. ଓଭ୍ୟୁଲଟା ପୁରା ବେଣ୍ଟ ହେଇଯାଇଛି, ବଙ୍କା ହେଇଯାଇଛି, causing both the nucellus and the embryo sac to appear curved. Both embryo sac ଆଉ ନ୍ୟୁସେଲସ୍ କର୍ଭଡ ଷ୍ଟ୍ରକ୍ଚର, ମାନେ ମୋଡି ହେଇକି ରହିଲା, କର୍ଭେଚର ଭଳିଆ ଦେଖାଯାଉଛନ୍ତି। ଦେନ୍ କହୁଛି both ends are slightly closer to each other. ଦି ପଟ ଏଣ୍ଡ, ମାଇକ୍ରୋପିଲାର ଏଣ୍ଡ ଆଉ ଆମର ଚାଲାଜାଲ ଏଣ୍ଡ, ଦିଟା ଯାକ ଏଣ୍ଡ ଆସିକି ଏଇଠି ହଉଛି ଚାଲାଜାଲ ଏଣ୍ଡ, ଏଇଟା ହଉଛି ମାଇକ୍ରୋପିଲାର ଏଣ୍ଡ, ପୁରା ପାଖାପାଖି ଯେମିତି କ୍ଲୋଜ ଟୁ ଇଚ୍ ଅଦର ଭଳିଆ ଦେଖାଯାଉଛନ୍ତି। ଦେନ୍ ଏକ୍ଜାମ୍ପଲ ହଉଛି ଲେମନାରେ ଦେଖାଯାଉଛି, ଲେମନା ସ୍ପେସିଜରେ। ଦେନ୍ ତାର ଡାଇଗ୍ରାମାଟିକ ଫିଚର କଣ ନା curvature affecting the entire ovule including the embryo sac. କର୍ଭେଚରଟା entire ଓଭ୍ୟୁଲକୁ affect କରୁଛି, ଇନକ୍ଲୁଡିଂ ଏମ୍ବ୍ରିଓ ସ୍ୟାକ୍। ଆର ଏମ୍ବ୍ରିଓ ସ୍ୟାକ୍ ବି କଣ ହଉଛି ନା କର୍ଭ ହେଇଯାଉଛି। ବଟ୍ ଆମେ ଯୋଉ କାମ୍ପାଇଲୋଟ୍ରୋପସରେ ଦେଖୁଥିଲେ ତାର ବଡି ଜଷ୍ଟ କର୍ଭ ହଉଥିଲା, ବଟ୍ ତାର ଏମ୍ବ୍ରିଓ ସ୍ୟାକ୍ ଏଠି କର୍ଭ ହଉନଥିଲା, ଓନ୍ଲି ସ୍ଲାଇଟଲି ମାଇକ୍ରୋପାଇଲ ସିଫ୍ଟ ହଉଥିଲା। ବଟ୍ ଆମର ଯୋଉ ଆମ୍ଫିଟ୍ରୋପସ୍ ଦେଖୁଛେ ଆମେ, ଆମ୍ଫିଟ୍ରୋପସ୍ କେସ୍ରେ ପୁରା ଏମ୍ବ୍ରିଓ ସ୍ୟାକ୍ ସହିତ ତାର ବଡିଟା, ହୋଲ ବଡିଟା ପୁରା କର୍ଭେଚର ହେଇଯାଉଛି। ଆଣ୍ଡ ଯୋଉ ଦି ପଟ ଏଣ୍ଡ ଅଛି, ମାଇକ୍ରୋପିଲାର ଏଣ୍ଡ ଆଉ ଚାଲାଜାଲ ଏଣ୍ଡ, ଦି ପଟ ଏଣ୍ଡ ଯେମିତି କ୍ଲୋଜ ଟୁ ଇଚ୍ ଅଦର ପୁରା ଲାଗିଗଲା ଭଳିଆ ଦେଖାଯାଉଛନ୍ତି। ବୁଝିହେଲା? ଦେନ୍ ଆମେ ଆସିବା ହେମି ଆନାଟ୍ରୋପସ୍ ଓଭ୍ୟୁଲ ପାଖକୁ। ହେମି ଆନାଟ୍ରୋପସ୍ ଓଭ୍ୟୁଲ କଣ କହୁଛି? କହୁଛି the ovule is partially inverted. Hemianatropous ovule ଦେଖ, ହେମି ଆନାଟ୍ରୋପସ୍ ଓଭ୍ୟୁଲ ଆସିଛି ଏଇଟା, ଇ ଷ୍ଟ୍ରକ୍ଚରଟା ହେମି ଆନାଟ୍ରୋପସ୍ ଓଭ୍ୟୁଲ। କହୁଛି the ovule is partially inverted, partially ଗୋଟେ ସାଇଡ କୁ ମୋଡି ହେଇଛି, ବୁଲିଛି। ଯେହେତୁ ପାର୍ସିଆଲି ଇନଭର୍ଟେଡ, ତ କଣ କହୁଛି 90 ଡିଗ୍ରୀ କରୁଛି ଫ୍ୟୁନିକୁଲସ୍ ସହିତ। ଓଭ୍ୟୁଲର ବଡି ଫ୍ୟୁନିକୁଲସ୍ ସହିତ କେମିତି 90 ଡିଗ୍ରୀ ହେଇକି ରହିଛି ନା ନାଇଁ? ଓକେ, ତ କହୁଛି with micropyle and chalaza at an angle. Micropyle ଆଉ ଚାଲାଜା ଗୋଟିଏ ଆଙ୍ଗେଲରେ ରହୁଛି, ସିଧା ସିଧା ରହିଛି ନା ନାଇଁ ମାଇକ୍ରୋପାଇଲ ଆଉ ଚାଲାଜା। ଆଣ୍ଡ ଏଇ ଯୋଉ ବଡିଟା, ହୋଲ ବଡି ରହିଲା, ହୋଲ ବଡିଟା ତାର ଫ୍ୟୁନିକୁଲସକୁ 90 ଡିଗ୍ରୀ ହେଇକି ରହିଛି, right angle to funiculus. Example କଣ ନା ରାନକୁଲସ୍ ଫ୍ୟାମିଲିରେ ଆମର ଦେଖାଯାଉଛି hemi anatropous ovule. Then diagrammatic feature କଣ କହୁଛି? କହୁଛି funiculus form a right angle with the ovule. ଓଭ୍ୟୁଲର body ସହିତ ଫ୍ୟୁନିକୁଲସଟା ଗୋଟେ ରାଇଟ୍ ଆଙ୍ଗଲ ଫର୍ମେସନ କରୁଛି। ଦେନ୍ ଆଉ ଗୋଟେ ରହୁଛି ଆମର କଣ ନା ସର୍ସିନୋଟ୍ରପସ୍। ଏଇଟା ଦେଇନି, ଆଡ୍ ହେଇନି, ଏଇଟା ଆଡ୍ କରିଦବ। 6 ନମ୍ବର, ଏଇଟା 5 ନମ୍ବର ଗଲା, ଏଇଠି ନମ୍ବର 6 ରେ ଆଡ୍ କରିଦବ ଗୋଟେ ସର୍ସିନୋଟ୍ରପସ୍। ସର୍ସିନୋଟ୍ରପସ୍ ରେ କଣ ହଉଛି ନା ଏଠି ଆମର ଦେଖିଲ ଯୋଉ ହେମି ଆନାଟ୍ରୋପସ୍ ରେ ପାର୍ସିଆଲି ଇନଭର୍ଟେଡ ହେଇଥିଲା, ବଟ୍ ସର୍ସିନୋଟ୍ରପସ୍ ରେ କଣ ହଉଛି ନା completely inverted, completely inverted, completely inverted and 360 degree rotation ଏଠି ହେଇଯାଇଛି। କେମିତି ରୋଟେସନ ହେଇଛି ନା 360 degree rotation, 360 degree rotation to the funiculus. Funiculus କୁ ବା ଫ୍ୟୁନିକିଲ କି 360 ଡିଗ୍ରୀ ପୁରା ରୋଟେସନ ହେଇଯାଇଛି। ଏଇଟା ହଉଛି ଫ୍ୟୁନିକିଲ, ଦେନ୍ ପୁରା 360 ଡିଗ୍ରୀ ଘୁରି ଯାଇଛି, ପୁଣି ଉପରକୁ, ପୁଣି ଯେମିତି ଷ୍ଟ୍ରେଟ୍ ଓଭ୍ୟୁଲ ଭଳିଆ ହେଇଯାଇଛି। ଏଠି ରହିଯାଇଛି ମାଇକ୍ରୋପାଇଲ ଏଣ୍ଡ ଉପରକୁ, ଚାଲାଜାଲ ଏଣ୍ଡ ତଳକୁ ରହିଯାଇଛି। ଦେନ୍ ଆମର ଏମ୍ବ୍ରିଓସାକ୍ ରହିଲା ମଝିରେ, ଏମ୍ବ୍ରିଓସାକ୍ ରହିଲା ଆମର ମଝିରେ, ପୁରା ଏମିତି ଷ୍ଟ୍ରେଟ୍ ଓଭ୍ୟୁଲ ଭଳି ପୁଣି ଦେଖାଯାଉନି? ତ ଏଇଟା କୁହାଯାଏ ସର୍ସିନୋଟ୍ରପସ୍ ଓଭ୍ୟୁଲ, ଯୋଉଟା କି କମ୍ପ୍ଲିଟଲି ଇନଭର୍ଟେଡ ହେଇଯାଇଛି ଆଣ୍ଡ 360 ଡିଗ୍ରୀ ରୋଟେସନ କରିଯାଇଛି। ଦେନ୍ ଦେଖ, ତ ଇଏ ସରିଲା ଲଙ୍ଗ କ୍ୱେଶ୍ଚନ ଗୋଟେ ଆମର ଟାଇପ୍ସ ଅଫ ଓଭ୍ୟୁଲ ବିଷୟରେ। ତାର ଫିଗର ଗୁଡାକ ଡାଇଗ୍ରାମ ଡ୍ର କରିବ, ପଚାରିଛି ଡାଇଗ୍ରାମ ୱିଥ୍ ଲେବଲ୍ଡ ଡାଇଗ୍ରାମ କହିଛି, ଲେବଲିଂ କରିବ, ଡାଇଗ୍ରାମ ପୁଣି ଡ୍ର କରିବ ସବୁର ଗୋଟେ ଗୋଟେ। 6 ପ୍ରକାର ପୁରା ଓଭ୍ୟୁଲ ତମର ରହିଛି ସିଲାବସରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, କହୁଛି 8 ନମ୍ବର କ୍ୱେଶ୍ଚନ ଦେଖ, ନମ୍ବର 8 କଣ କହୁଛି କ୍ୱେଶ୍ଚନ ଦେଖ, କହୁଛି explain the formation and role of the obturator and endothelium in the ovule of angiosperm.
ଯୋଉ ଆମେ ପଢିଥିଲେ କଣ ନା ସ୍ପେଶାଲ ଷ୍ଟ୍ରକ୍ଚର। ସ୍ପେଶାଲ ଷ୍ଟ୍ରକ୍ଚର ସେଠି ସବୁ ଯାକ ଦେଖିଥିଲେ ଗୋଟେ ଗୋଟେ କି। ଏଠି ଓନ୍ଲି ଅବଟୁରେଟର ଆଉ ଏଣ୍ଡୋଥେଲିୟମ ବିଷୟରେ ପଚାରିଛି। ଆଣ୍ଡ ଆଉ କଣ କହିଛି ଆଡିସନାଲ? କହୁଛି, why are these structures important for fertilization? ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ ଫର୍ଟିଲାଇଜେସନ ପାଇଁ କଣ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେ ବିଷୟରେ ତମକୁ ଡେସ୍କ୍ରିପସନ କରିବାକୁ କହିଛି। ତ ଫାର୍ଷ୍ଟ ଆମେ ଅବଟୁରେଟର ବିଷୟରେ ଲେଖିଦବା। ଫର୍ମେସନ କେମିତି ହେଲା, ଷ୍ଟ୍ରକ୍ଚର କଣ, ତାର ରୋଲ କଣ। ଦେନ୍ ଏଣ୍ଡୋଥେଲିୟମର ଫର୍ମେସନ କେମିତି ହେଲା, ଷ୍ଟ୍ରକ୍ଚର କଣ, ତାର ରୋଲ କଣ। ଓକେ, ତ ଦେଖିବା ଗୋଟେ ଗୋଟେ କି। ଦେନ୍ ଇମ୍ପୋର୍ଟାନ୍ସ କଣ ରହୁଛି ଦେଖ। ଫାର୍ଷ୍ଟ କହୁଛି ଅବଟୁରେଟର ଫର୍ମେସନ। କହୁଛି, the obturator is a localized outgrowth or tissue development in the ovule. ଓଭ୍ୟୁଲରେ ଗୋଟେ ଲୋକାଲାଇଜ ଆଉଟଗ୍ରୋଥ ହଉ କିମ୍ବା ଗୋଟେ ଟିସ୍ୟୁର ଡେଭଲପମେଣ୍ଟ ହଉ, ଅବଟୁରେଟର ତାକୁ କୁହାଯାଏ। ଦେନ୍ କହୁଛି, it arises from the placenta or the funiculus near the micropylar region. କୋଉଠୁ ଆସୁଛି ଏଇଟା? ଆରାଇଜ ହଉଛି ପ୍ଲାସେଣ୍ଟାରୁ ଅର ଫ୍ୟୁନିକୁଲସରୁ near the micropylar region. Micropylar region ରେ ହିଁ ଏଇଟା ଫର୍ମେସନ ହଉଛି, ପ୍ଲାସେଣ୍ଟାରୁ ହଉ କିମ୍ବା ଫ୍ୟୁନିକୁଲସ ଯୋଉ ଷ୍ଟକ୍ ଅଛି ଷ୍ଟକରୁ ହଉ। ଦେନ୍ ତାର ଷ୍ଟ୍ରକ୍ଚର କେମିତିଆ, ଡେଭଲପମେଣ୍ଟ କୋଉଠି ହଉଛି ଆମେ ଜାଣିଲେ, ଷ୍ଟ୍ରକ୍ଚର ଦେଖିବା କେମିତି। ଷ୍ଟ୍ରକ୍ଚର ଦେଖ କହୁଛି composed of parenchymatous cell. Then ଆଧରେ ପାରେନକାଇମାଟସ୍ ସେଲ୍ ରହିଲା। ଦେନ୍ କହୁଛି the surface may be glandular, glands present ଅଛି, or covered with mucilage or other secretion. କହୁଛି may be glandular, glandular cell ଅଛି, or mucilage covering ଅଛି, or other କିଛି secretion ବି ଏଠି କିଛି ହେଇପାରେ। ଦେନ୍ ରୋଲ କଣ ରହୁଛି ତାର? କହୁଛି ଫାର୍ଷ୍ଟ ରହୁଛି ଦେଖ guidance of pollen tube. Pollen tube ର ଗାଇଡ କରୁଛି। କହୁଛି the obturator secrete substances like lipids or proteins that guide the pollen tube towards the micropyle. ଏଇ ଯୋଉ ଅବଟୁରେଟର ରହୁଛି, ଗୋଟେ ଆଉଟଗ୍ରୋଥ ରହୁଛି, ଲୋକାଲାଇଜ ଆଉଟଗ୍ରୋଥ ବା ସ୍ପେଶାଲାଇଜ ଆଉଟଗ୍ରୋଥ ଗୋଟେ ରହୁଛି, ଇଏ ସିକ୍ରେସନ କରୁଛି କିଛି ସବଷ୍ଟାନ୍ସ ବା କେମିକାଲ୍ସ, ଯେମିତିକି ଲିପିଡ ହେଲା, ପ୍ରୋଟିନ୍ସ ହେଲା, ଏସବୁ ସିକ୍ରେସନ କରିବା ଫଳରେ କଣ ହଉଛି ନା ଯୋଉ ପୋଲେନ୍ ଟ୍ୟୁବଟା ଆମର ଆସୁଛି, ପୋଲେନ୍ ଗ୍ରେନ୍ ଜର୍ମିନେସନ ପରେ ଯୋଉ ପୋଲେନ୍ ଟ୍ୟୁବଟା ଆସୁଛି ଆମର, ସେ ପୋଲେନ୍ ଟ୍ୟୁବକୁ ସେ ଗାଇଡ କରୁଛି towards the micropylar end, towards the micropyle. Then କହୁଛି acts as a chemical attractant. Chemical ଯେହେତୁ ସିକ୍ରେସନ କରିକି ସେ ଆଟ୍ରାକ୍ଟ କରୁଛି ପୋଲେନ୍ ଗ୍ରେନ୍କୁ, ସରି ପୋଲେନ୍ ଟ୍ୟୁବକୁ, ତ ଏଇଟା କାମ କରୁଛି as a chemical attractant by releasing specific signaling molecules. Specific signaling molecule ସେ ରିଲିଜ କରିକି, କେମିକାଲ ରିଲିଜ କରିକି ସେ ପୋଲେନ୍ ଟ୍ୟୁବକୁ ଆଟ୍ରାକ୍ଟ କରୁଛି ମାଇକ୍ରୋପାଇଲ ଏଣ୍ଡ ଆଡ଼କୁ। ତ ଇଏ ଗୋଟେ ରହିଲା ତାର ଫଙ୍କସନ। ଦେନ୍ ସେକେଣ୍ଡ ଫଙ୍କସନ ଦେଖ କହୁଛି facilitate pollen tube entry. Pollen tube entry କି ବି ଫାସିଲିଟେଟ୍ କରୁଛି। କେମିତି? କହୁଛି it provides a physical pathway or surface for the pollen tube to adhere and grow toward the embryo sac. Embryo sac ଆଡ଼କୁ ବଢିବ ଆଣ୍ଡ ଆଧେର ହେଇକି ଲାଗିକି ରହିବ, ଲାଗିବ ଆଣ୍ଡ ଏମ୍ବ୍ରିଓ ସାକ୍ ଭିତରକୁ ବଢିକି ଯିବ। ତାକୁ ଫାସିଲିଟେଟ୍ କରୁଛି କେମିତି ନା ବାଇ କେମିକାଲ୍ସ, ବିଭିନ୍ନ ପ୍ରକାର କେମିକାଲ୍ସ, ସିଗ୍ନାଲିଂ କେମିକାଲ ଆଣ୍ଡ ଆମର ଆଧେରିଂ କେମିକାଲ୍ସ ସିକ୍ରେସନ କରୁଛି ସେଥିପାଇଁ। ଦେନ୍ ଷ୍ଟ୍ରକ୍ଚରାଲ ସପୋର୍ଟ ପ୍ରୋଭାଇଡ କରୁଛି କେମିତି? କହୁଛି help in stabilizing the pollen tubes movement near the micropylar region. Micropylar region ପାଖରେ ପୋଲେନ୍ ଟ୍ୟୁବର ଯୋଉ ମୁଭମେଣ୍ଟ ହଉଛି, ଯୋଉ ଗ୍ରୋଥ ହଉଛି, ତା ଭିତରକୁ ଏଣ୍ଟ୍ରି ହଉଛି, ଆଧେର କରୁଛି, ଦେନ୍ ଏଣ୍ଟ୍ରି କରିବ ତା ଭିତରକୁ, ତ ସେ ତା ଦେହରେ ବି ସେ ସପୋର୍ଟ କରୁଛି। ଓକେ, ତ ଇଏ ସରିଲା ଆମର ଅବଟୁରେଟର। ଦେନ୍ ଆସିବା ଏଣ୍ଡୋଥେଲିୟମ ପାଖକୁ। ଏଣ୍ଡୋଥେଲିୟମର ଫର୍ମେସନ କେମିତି ହଉଛି ଦେଖ, କହୁଛି the endothelium is formed by the innermost layer. ସେଇଟା ଆମର ଆଉଟର ଗ୍ରୋଥ ଥିଲା, ଅବଟୁରେଟର ଆମର ଆଉଟର ଗ୍ରୋଥ ଥିଲା, ବଟ୍ ଏଇଟା ହଉଛି ଇନର ମୋଷ୍ଟ ଲେୟର ଫର୍ମେସନ ହଉଛି ଅଫ the ଇଣ୍ଟେଗୁମେଣ୍ଟ। ଇଣ୍ଟେଗୁମେଣ୍ଟର ଯୋଉ ଦିଟା ଲେୟର ଆମର ଇଣ୍ଟେଗୁମେଣ୍ଟର ଅଛି, ଇଣ୍ଟେଗୁମେଣ୍ଟର ଇନର ମୋଷ୍ଟ ଲେୟରରୁ ସେ ଫର୍ମେସନ ହଉଛି ଆଡଜାସେଣ୍ଟ ଟୁ the ନ୍ୟୁସେଲସ୍। ଯୋଉ ଇନର ମୋଷ୍ଟ ଲେୟରଟା ଆମର ନ୍ୟୁସେଲସକୁ ଲାଗିଛି, ସେଇ ଇନର ମୋଷ୍ଟ ଲେୟରରୁ ଆମର ଫର୍ମେସନ ହଉଛି କଣ ନା ଏଣ୍ଡୋଥେଲିୟମ। ଦେନ୍ କହୁଛି the cells of the endothelium differentiate during the early stage of ovule development. କହୁଛି ଏଇ ଯୋଉ ଏଣ୍ଡୋଥେଲିୟମର ସେଲ୍ ଗୁଡାକ ଏର୍ଲି ଷ୍ଟେଜରେ ଡିଫରେନ୍ସିଏଟ ହେଇଯାଉଛି, ଯେତେବେଳେ ଓଭ୍ୟୁଲ ଡେଭଲପମେଣ୍ଟ ହଉଛି ଫାର୍ଷ୍ଟ ଷ୍ଟେଜ, ଏର୍ଲି ଷ୍ଟେଜରେ ସେ ଡିଫରେନ୍ସିଏଟ ହେଇଯାଉଛି। ତ ଫର୍ମେସନ କୋଉଠି ହଉଛି ପଢିଲେ ଅରିଜିନ ତାର। ଦେନ୍ ତାର ଷ୍ଟ୍ରକ୍ଚର କେମିତିଆ? କହୁଛି highly specialized structure ମେଟାବଲିକାଲି ଆକ୍ଟିଭ ସେଲ୍ ଆଧିରେ ଥାନ୍ତି। ଦେନ୍ କହୁଛି these cells may become glandular or densely cytoplasmic. Glandular cell ଏଠି ହେଇପାରନ୍ତି ଅର୍ ଯଦି ନର୍ମାଲ ସେଲ୍ ହେଉଛି ତାର ଡେନ୍ସ ସାଇଟୋପ୍ଲାଜମ ଥିବ, ଡେନ୍ସ ସାଇଟୋପ୍ଲାଜମିକ। ଦେନ୍ ରୋଲ କ'ଣ ଦେଖ। ଫାର୍ଷ୍ଟ କହୁଛି ନରିଶମେଣ୍ଟ ପ୍ରୋଭାଇଡ କରୁଛି। କହୁଛି the endothelium serves as a nutritive layer, nutritive layer ଭଳି କାମ କରୁଛି for the developing embryo sac by transporting nutrients from the nucellus and integument. ସେ କ'ଣ କରୁଛି ନା ଇଣ୍ଟେଗୁମେଣ୍ଟ ଠାରୁ, ଓକେ, ଆଣ୍ଡ ନ୍ୟୁଟ୍ରେଣ୍ଟ ଠାରୁ, ସରି, ନ୍ୟୁସେଲସ୍ ଠାରୁ ନ୍ୟୁଟ୍ରେଣ୍ଟ ଗୁଡାକୁ କାହା ପାଖକୁ ଟ୍ରାନ୍ସଫର କରୁଛି ନା ଏଇ ଯୋଉ ଡେଭଲପିଂ ଏମ୍ବ୍ରିଓ ସ୍ୟାକ୍ ଅଛି, ଡେଭଲପିଂ ଏମ୍ବ୍ରିଓ ସ୍ୟାକ୍ ପାଖକୁ ଇଣ୍ଟେଗୁମେଣ୍ଟ ଠାରୁ ଆଣ୍ଡ ନ୍ୟୁସେଲସ୍ ଠାରୁ ନ୍ୟୁଟ୍ରେଣ୍ଟ ଗୁଡାକୁ ଟ୍ରାନ୍ସପୋର୍ଟ କରିକି ଆଣୁଛି। ମାନେ ଡେଭଲପିଂ ଏମ୍ବ୍ରିଓ ସ୍ୟାକ୍କୁ ହୋଲ ଉପରେ କହିବାକୁ ଗଲେ ଇଏ ନରିଶମେଣ୍ଟ ପ୍ରୋଭାଇଡ କରୁଛି, ଗୋଟେ ନ୍ୟୁଟ୍ରିଟିଭ ଲେୟାର ଭଳି କାମ କରୁଛି। ଦେନ୍ ସେକେଣ୍ଡ କହୁଛି support for embryo development. Embryo development ପାଇଁ ସପୋର୍ଟ ଭଳି କାମ କରୁଛି। କେମିତି କହୁଛି assist in the development of the embryo sac and sustains its metabolic activity. Metabolic ଆକ୍ଟିଭିଟିକୁ sustain କରୁଛି, ଦେନ୍ ଏମ୍ବ୍ରିଓ ସ୍ୟାକ୍ର ଡେଭଲପମେଣ୍ଟକୁ ଆସିଷ୍ଟ କରୁଛି। ଦେନ୍ ନେକ୍ସଟ ଆଉ କ'ଣ ରୋଲ ରହୁଛି? କହୁଛି ଡିଜେନେରେସନ ଅଫ ନ୍ୟୁସେଲସ୍। ନ୍ୟୁସେଲସ୍ ଟିସ୍ୟୁ ଯୋଉ ରହିଛି, ଲାର୍ଜ ହୋଲ ମାସ୍ ଯୋଉ of mass of nucellus tissue ଯୋଉ ଆମର ଅଛି, ସେ ନ୍ୟୁସେଲସ୍ ଟିସ୍ୟୁର ଡିଜେନେରେସନରେ ବି ହେଲ୍ପ କରୁଛି। କହୁଛି play a role in breaking down nucellar cells to supply additional nutrient. କହୁଛି ନ୍ୟୁସେଲସ୍ ଯୋଉ ନ୍ୟୁସେଲାର ସେଲ୍ ରହିଛି ନ୍ୟୁସେଲସର, ତ ସେ ନ୍ୟୁସେଲାର ସେଲ୍କୁ ବ୍ରେକଡାଉନ ହବାରେ ହେଲ୍ପ କରୁଛି। ଆଣ୍ଡ ବ୍ରେକଡାଉନ ହେଇକି କ'ଣ ହଉଛି ନା ବ୍ରେକଡାଉନ ହେଲା ପରେ ଯୋଉ ନ୍ୟୁସେଲସ୍ ସେଲ୍ ପାଖରେ ଯୋଉ ନ୍ୟୁଟ୍ରେଣ୍ଟ ଗୁଡାକ ଥିଲା, ସେ ଯୋଉ ଆଡିସନାଲ ନ୍ୟୁଟ୍ରେଣ୍ଟ ପ୍ରୋଭାଇଡ ସେ କରୁଛି କାହାକୁ ନା ଆମର ଡେଭଲପିଂ ଏମ୍ବ୍ରିଓ ସ୍ୟାକକୁ। ତ ଏ ଆଡିସନାଲ ନ୍ୟୁଟ୍ରେଣ୍ଟ କାହାକୁ ପ୍ରୋଭାଇଡ କରୁଛି ନା ଏଇ ଡେଭଲପିଂ ଏମ୍ବ୍ରିଓ ସ୍ୟାକ୍ ପାଖକୁ। ଦେନ୍ ନେକ୍ସଟ କହୁଛି ଆମର ଇମ୍ପୋର୍ଟାନ୍ସ କ'ଣ ରହୁଛି। ଏଇ ଯୋଉ ଷ୍ଟ୍ରକ୍ଚର ଗୁଡାକ ଆମେ ଦେଖିଲେ, ଗୋଟେ ଅବଟୁରେଟର ପଚାରିଛି ଆଉ ଗୋଟେ ଆମର ଏଣ୍ଡୋଥେଲିୟମ ପଚାରିଛି। କହୁଛି ଏଠି ensuring pollination success, successful pollination କରାଉଛି। କହୁଛି the obturator enhances the precision of pollen tube delivery to the micropyle. Pollen tube ର ଡେଲିଭରି କି ବି ଏନହାନ୍ସ କରୁଛି, increasing the chances of fertilization. Fertilization chance କୁ ଇନକ୍ରିଜ କରୁଛି। ଦେନ୍ କହୁଛି ସପୋର୍ଟିଂ ଗ୍ୟାମେଟ ଭାୟାବିଲିଟି। ଯୋଉ ମେଲ୍ ଗ୍ୟାମେଟ ଆସୁଛି, ପୋଲେନ ଗ୍ରେନ୍ ଯୋଉ ଆସୁଛି, ତ ସେ ପୋଲେନ ଗ୍ରେନ୍ ବା ସେ ଯୋଉ ମେଲ୍ ଗ୍ୟାମେଟ ର ଭାୟାବିଲିଟି କି ସପୋର୍ଟ କରୁଛି, ଭାୟାବିଲିଟି କି ଏକ୍ସଟେଣ୍ଡ କରୁଛି। କହୁଛି the endothelium supplies the necessary nutrients to maintain the functional state of the female gametophyte. ଆମର ଯୋଉ ଫିମେଲ ଗ୍ୟାମେଟୋଫାଇଟ୍ ଅଛି ଏମ୍ବ୍ରିଓ ସ୍ୟାକ୍ ଭିତରେ ଏଗ୍ ସେଲ୍, ତ ସେ ଏଗ୍ ସେଲ୍ କୁ ବା ସେ ଯୋଉ ଏମ୍ବ୍ରିଓ ସ୍ୟାକ୍ କୁ ଫଙ୍କସନାଲ କରିକି ରଖୁଛି, ଫଙ୍କସନାଲ ଷ୍ଟେଟ୍ ତାର ମେଣ୍ଟେନ କରିକି ରଖୁଛି, ଆଣ୍ଡ ଯୋଉ ମେଲ୍ ଗ୍ୟାମେଟ୍ ଯାଉଛି ତାକୁ ଭାଏବୁଲ କରୁଛି ଫର ସକ୍ସେସଫୁଲ ଫର୍ଟିଲାଇଜେସନ, ଯୋଉଟା କି ଏଇଟା ପୁରା କ୍ରୁସିଆଲ ରହୁଛି ସକ୍ସେସଫୁଲ ଫର୍ଟିଲାଇଜେସନ ପାଇଁ। ସକ୍ସେସଫୁଲ ଫର୍ଟିଲାଇଜେସନ ପାଇଁ କ'ଣ ଦରକାର ନା ଆମର ମେଲ୍ ଗ୍ୟାମେଟଟା ଆମର ଫଙ୍କସନାଲ ରହିବା ଦରକାର ବା ଭାଏବୁଲ ହେବା ଦରକାର ୱିଥ ରେସ୍ପେକ୍ଟ ଟୁ ଆମର ଫିମେଲ ଗ୍ୟାମେଟୋଫାଇଟ୍ ବା ଫିମେଲ ଗ୍ୟାମେଟ। ଦେନ୍ ଆଉ କ'ଣ କାମ କରୁଛି? କହୁଛି କୋଅର୍ଡିନେଟିଂ ଡବଲ ଫର୍ଟିଲାଇଜେସନ, ଡବଲ ଫର୍ଟିଲାଇଜେସନ କୁ ହେଲ୍ପ କରୁଛି। କହୁଛି ବୋଥ ଷ୍ଟ୍ରକ୍ଚର, ଅବଟୁରେଟର ହଉ ବା ଆମର ଏଣ୍ଡୋଥେଲିୟମ ହଉ, କହୁଛି both structure contribute indirectly to the process of a double fertilization by ensuring the pollen tubes proper arrival and the health of the embryo sac. Pollen tube ର arrival ଠିକ ରେ କରାଉଛି ଅବଟୁରେଟର ନେଇକି, ଦେନ୍ ଏମ୍ବ୍ରିଓ sac ର ହେଲ୍ଥ କିଏ ଦେଖୁଛି ନା ଏଣ୍ଡୋଥେଲିୟମ ଦେଖୁଛି ଆମର। ତ ଡବଲ ଫର୍ଟିଲାଇଜେସନ ପାଇଁ ବି ଏମାନେ ରେସ୍ପନ୍ସିବୁଲ ରହୁଛନ୍ତି। ଓକେ, ତ ଲଙ୍ଗ କ୍ୱେଶ୍ଚନ ସରିଲା ଗୋଟେ। କ'ଣ ପଚାରିଥିଲା ନା ଆମର ଅବଟୁରେଟର ଆଉ ଏଣ୍ଡୋଥେଲିୟମ ବିଷୟରେ ଆମେ ଦେଖିଲେ। ନେକ୍ସଟ ଲଙ୍ଗ କ୍ୱେଶ୍ଚନ ଦେଖିବା। ନେକ୍ସଟ କ'ଣ ପଚାରୁଛି? କହୁଛି ଦେଖ, discuss the functional adaptation of special ovule structure such as aril, caruncle and hypostyle. ତ ଆମେ ଦିଟା ଉପରେ ଦେଖିଲେ, ଆଉ ତିନିଟା ଦେଖିବା। Provide examples where possible. Example ବି ପଚାରିଛି। ଦେଖ, ଏଇଟା ହଉଛି ତାର ଇଣ୍ଟ୍ରୋଡକ୍ଟରୀ ପାର୍ଟ ରହିଲା। ଦେନ୍ ଦେଖ, କହୁଛି ଏରିଲ ବିଷୟରେ ଲେଖିଲ, ଏରିଲର ଡେଫିନେସନ କ'ଣ, ଦେନ୍ ଫଙ୍କସନାଲ ଆଡାପ୍ଟେସନ କ'ଣ, ଏକ୍ଜାମ୍ପଲ କ'ଣ ଦେଖିବା ଗୋଟେ ଗୋଟେ କି। ଫାର୍ଷ୍ଟ ଦେଖ ଡେଫିନେସନ କହୁଛି, the aril is an extra seed coat. Seed coat normally ଅଛି, ଏଇଟା ହଉଛି ସିଡ୍ ଉପରେ ଗୋଟେ ଏକ୍ସଟ୍ରା କୋଟ୍ ରହୁଛି, ଯୋଉଟା କି ଆମର ଗୋଟେ ଫ୍ଲେସି ଷ୍ଟ୍ରକ୍ଚର ରହୁଛି। କହୁଛି the aril is an extra seed coat or an outgrowth that develops from the funiculus. Funiculus ରୁ ଡେଭଲପ ହେଇଛି କିମ୍ବା ରାଫେରୁ ବି ଡେଭଲପ ହେଇପାରେ or integuments ରୁ ବି ଡେଭଲପ ହେଇପାରେ। Typically enveloping the seeds partially or completely. Seed ଯୋଉ ରହୁଛି ସିଡ୍ ଟାକୁ ଏନଭଲପ କରୁଛି, ପାର୍ସିଆଲି ଏନଭଲପ କରିଥିବ ନହେଲେ କମ୍ପ୍ଲିଟଲି ଏନଭଲପ କରୁଥିବ। ଏଇଟା ନର୍ମାଲି କହିବାକୁ ଗଲେ ଗୋଟେ କଣ ନା ଗୋଟେ ଆଉଟ ଗ୍ରୋଥ ହଉଛି, fleshy out growth, fleshy structure ଦେଖିଥିବ କେମିତି ଫ୍ଲେସି ଷ୍ଟ୍ରକ୍ଚର ଆମର ଯେମିତି ଆମର କଣ ଲିଚିରେ ପ୍ରେଜେଣ୍ଟ ଥାଏ, ତା ଉପରେ ଗୋଟେ ନରମ ମାଂସଳ ପଦାର୍ଥ। ଦେନ୍ ଫଙ୍କସନାଲ ଆଡାପ୍ଟେସନ କଣ ସେ ଦେଖାଉଛି, କହୁଛି ସିଡ୍ କୁ ପ୍ରୋଟେକ୍ଟ କରୁଛି, ପ୍ରୋଟେକ୍ସନ ଅଫ ସିଡ୍। କହୁଛି act as a mechanical barrier safeguarding the seed from the desiccation and predation. Seed ର ଡେସିକେସନ ଆଣ୍ଡ ପ୍ରେଡେସନରୁ ତାକୁ ପ୍ରିଭେଣ୍ଟ କରୁଛି, ମେକାନିକାଲ ସପୋର୍ଟ ଗୋଟେ ବା ଗୋଟେ ମେକାନିକାଲ ବାରିୟର ଭାବେ ସେ କାମ କରୁଛି। ଦେନ୍ ସିଡ୍ ଡିସ୍ପର୍ସାଲରେ ବି ହେଲ୍ପ କରୁଛି। କେମିତି କହୁଛି, arils are often fleshy structure and brightly colour, bright colour ହେଇଥିବ। ଯେମିତି ଦେଖିଛେ ପୋମୋଗ୍ରାନେଟ୍ରେ, ଡାଳିମ୍ବରେ କ'ଣ ହେଇଥାଏ ନା ପୁରା ରେଡ୍ କଲର ଥାଏ, ଆଉ ଆମର ଲିଚିରେ ହ୍ୱାଇଟ୍ କଲର ଥାଏ। ସେମିତି କହୁଛି ଆଟ୍ରାକ୍ଟିଂ ଆନିମଲ୍ସ, ଯେମିତି ବାର୍ଡ ହେଲେ ମାମାଲ୍ସ ହେଲେ ତାଙ୍କୁ ସବୁ ଆଟ୍ରାକ୍ଟ କରେ, that consume the aril and disperse the seed. ସେ ଏରିଲଟାକୁ ଖାଇବେ, ଯେହେତୁ ସେ ସୁଇଟନେସ୍ ତା ଦେହରେ ଥାଏ, ସେ ଏରିଲଟାକୁ କ'ଣ କରିବେ, ଖାଇବେ। ଖାଇଲା ପରେ ସେ ଯୋଉ ସିଡ୍ଟା ଥିବ ତାକୁ ବାହାରେ ଡିସ୍ପର୍ସ କରିବେ, ବାହାରେ ଫୋପାଡ଼ି ଦେବେ। ଦେନ୍ ନ୍ୟୁଟ୍ରିଏଣ୍ଟ ଷ୍ଟୋରେଜ କରୁଛି, ୟା ଭିତରେ କ'ଣ ହାଇ ନ୍ୟୁଟ୍ରିଏଣ୍ଟସ୍ ରହୁଛି। କହୁଛି in some cases the aril content nutrients that can support the initial germination and growth of the seed. Growth of seed କୁ ସପୋର୍ଟ କରୁଛି ଆଉ ଇନିସିଆଲ ଜର୍ମିନେସନ ବି କରୁଛି। ସିଡ୍ ଦେଖିବ କେତେ ବେଳେ ବେଳେ ଆମର ଯୋଉ ଅଙ୍ଗୁରୁ ରହୁଛି, ଗ୍ରେପ୍ସ ରହୁଛି, ଅଙ୍ଗୁରୁ ଭିତରେ ବି ବେଳେ ବେଳେ ମଞ୍ଜିଟା ତାର ଗଜା ହେଇଯାଇଥାଏ ନା ନାଇଁ, ତ ସେଇଟା ବି କଣ ହେଲା ନା ଇନିସିଆଲ ଜର୍ମିନେସନ ହେଇଯାଉଛି ତା ଭିତରେ ହିଁ। ଦେନ୍ ଏକ୍ଜାମ୍ପଲ ଦେଖ କଣ ଆସୁଛି ନା ଲିଚିରେ ଆସୁଛି, କହୁଛି edible fleshy part supporting the seed is the aril. ଯୋଉ ତାର ଯୋଉ ଏଡିବୁଲ ପାର୍ଟଟା, ଫ୍ଲେସି ପାର୍ଟଟା ଆମେ ଖାଉଛେ, ଯୋଉଟା ଏଡିବୁଲ ପାର୍ଟ ଯୋଉଟା, ସେଇଟା ହଉଛି ଏରିଲ, ସେଇଟାକୁ ଆମେ ଏରିଲ ହିଁ କହୁ। ପୋମୋଗ୍ରାନେଟରେ ସେମିତି, ପୋମୋଗ୍ରାନେଟରେ ତାର ଏଇଟା ହଉଛି ତାର ସାଇଣ୍ଟିଫିକ ନେମ୍ ପୁନିକା ଗ୍ରାନାଟମ। କହୁଛି the juicy edible layer covering the seed is derived from the aril. Okay, ତ ପୋମୋଗ୍ରାନେଟରେ ଯୋଉଟା ଜୁଇସି ପାର୍ଟଟା ଯୋଉଟା ଆମେ ଖାଉଛେ, ଦେନ୍ ଆମର ଖାଇଲା ପରେ ତାକୁ ତା ମଞ୍ଜିଟାକୁ ଫୋପାଡ଼ି ଦଉଛେ, ସେ ଯୋଉ ଜୁଇସି ପାର୍ଟଟା ଆମେ ତାକୁ ନଉଛେ, ତ ସେଇଟା ହଉଛି ଏଡିବୁଲ ପାର୍ଟଟା ଯୋଉଟା, ସେଇଟା ହଉଛି କଣ ନା ଆମର ଏରିଲ ବୋଲି ତାକୁ ଆମେ କହୁଛେ। ଦେନ୍ ନେକ୍ସଟ ଆସିବା କରୁଙ୍କିଲ। କରୁଙ୍କିଲ କଣ ପୁଣି ଦେଖିବା, କରୁଙ୍କିଲର ଡେଫିନେସନ ଦେଖ, ଦେନ୍ ତାର କଣ ରହୁଛି ଫଙ୍କସନାଲ। କରୁଙ୍କିଲର ଡେଫିନେସନ ଦେଖ, କହୁଛି caruncle is a fleshy outgrowth that develops from the integuments near the micropyle. ତ ଏଇ ଯୋଉ ଏରିଲଟା ଆମର କୋଉଠୁ ଡେଭଲପ ହଉଛି ନା ଫ୍ଲେସି ଆଉଟଗ୍ରୋଥ, ବଟ୍ ସେଟା ଫ୍ୟୁନିକୁଲସରୁ ଡେଭଲପ ହଉଛି। ଗୋଟେ କରୁଙ୍କିଲଟା ଗୋଟେ ଫ୍ଲେସି ଆଉଟଗ୍ରୋଥ, ବଟ୍ ଏଇଟା ଇଣ୍ଟେଗୁମେଣ୍ଟ ରୁ ଡେଭଲପ ହଉଛି ନିୟର ଦ ମାଇକ୍ରୋପାଇଲ। ତ ଫଙ୍କସନାଲ ଆଡାପ୍ଟେସନ କଣ ଏଥିରେ ଦେଖ, କହୁଛି ସିଡ୍ ଡିସ୍ପର୍ସାଲରେ ହେଲ୍ପ କରୁଛି। କେମିତି କହୁଛି in certain plants the caruncle is rich in lipid and protein. Lipid ଆଉ ପ୍ରୋଟିନ ଭରପୁର ହେଇଥାଏ। ଯେହେତୁ ଲିପିଡ ଆଣ୍ଡ ପ୍ରୋଟିନ ଥାଏ, କହୁଛି ଆଟ୍ରାକ୍ଟିଂ ଆଣ୍ଟସ୍ ବା ଯୋଉ ମିମିକ୍ରି ଆମର ରହୁଛନ୍ତି ଆଣ୍ଟସ୍ ଗୁଡାକ, ପିମ୍ପୁଡି, କାଇ, ଜନ୍ଦା ଏସବୁକୁ, which aid in seed dispersal. ଏମାନେ ହେଲ୍ପ କଣ କରନ୍ତି ନା ସେଟା ଯେହେତୁ ସୁଇଟି ନେଚର ଥାଏ, ତାର ଗୋଟେ ସୁଗାରୀ ଫର୍ମେସନ, ସୁଗାରୀ ନେଚର ଥାଏ, ତାକୁ ସେମାନେ ଖାଇବାକୁ ଆସନ୍ତି। ଖାଇବାକୁ ଆସିଲା ପରେ ସେ ସିଡ୍କୁ ନେଇକି ଏଣେ ତେଣେ ପକାନ୍ତି, ସିଡ୍ ଡିସ୍ପର୍ସାଲରେ ହେଲ୍ପ କଲା। ଦେନ୍ ଆଉ କଣ କରୁଛି ନା ୱାଟର ଆବଜର୍ପସନରେ ହେଲ୍ପ କରୁଛି। କେମିତି? The spongy texture of the caruncle allows to absorb water. ଯେମିତି ସ୍ପଞ୍ଜି ଷ୍ଟ୍ରକ୍ଚର ତାର ରହିଛି ଟେକ୍ସଚରଟା, ତ ସେ କଣ ହବ ନା ପାଣିଟାକୁ ଆବଜର୍ଭ କରି ରଖିବ, ୱାଟରଟାକୁ ଆବଜର୍ଭ କରି ରଖିବ। ଯଦି ୱାଟରକୁ ସେ ଆବଜର୍ଭ କରି ରଖୁଛି ତ କଣ ହେଲ୍ପ କରୁଛି? କହୁଛି it aiding in seed hydration. ସିଡ୍ଟା ସବୁବେଳେ ହାଇଡ୍ରେଟେଡ ହେଇ ରହୁଛି ଆଣ୍ଡ ସିଡ୍ ଜର୍ମିନେସନ ବେଳେ ଇଜି ଜର୍ମିନେସନ ହଉଛି, ଇଜିଲି ସେ ଜର୍ମିନେସନ ହେଇଯାଉଛି।
ଦେନ୍ ଆଉ କ'ଣ ଫଙ୍କସନ ତାର ନା ସେ ପ୍ରୋଟେକ୍ସନ ପ୍ରୋଭାଇଡ କରୁଛି। କାହାକୁ କହୁଛି? Protects the delicate micropyle region from the mechanical damage and pathogen. କହୁଛି ଯୋଉ ଆମର ମାଇକ୍ରୋପାଇଲ ରିଜିଅନଟା ଅଛି, ଏଇଟା ବହୁତ ଡେଲିକେଟ୍ ମାଇକ୍ରୋପାଇଲ ରିଜିଅନ ଥାଏ। ତ ସେ ମାଇକ୍ରୋପିଲାର ରିଜିଅନକୁ ସେ ପାଥୋଜେନ୍, ଫରେନ୍ ପାର୍ଟିକଲ୍ସ କିଛି ହେଲେ, ଡିଜିଜ୍ କଜିଂ ଏଜେଣ୍ଟ କିଛି ହେଲେ, ପାଥୋଜେନ୍ ମାନଙ୍କ ଠାରୁ ଆଣ୍ଡ ମେକାନିକାଲ ଡ୍ୟାମେଜ ଯଦି କିଛି ହଉଛି, ତ ସେଥିରୁ ବି ସେ କ'ଣ କରେ ନା ତାକୁ ପ୍ରୋଟେକ୍ସନ ଦିଏ। କିଏ ନା ଆମର କରୁଙ୍କିଲ। ଦେନ୍ ଏକ୍ଜାମ୍ପଲ ଆସୁଛି, କୋଉଠି କରୁଙ୍କିଲ ଦେଖାଯାଉଛି? ଦେଖ, ଆମର କାଷ୍ଟର ସିଡ୍ ଦେଖିଥିବ, କାଷ୍ଟର ସିଡ୍ରେ ଦେଖାଯାଉଛି କରୁଙ୍କିଲ, ରାଇସିନସ୍ କମ୍ୟୁନିସ୍। ଓକେ, କାଷ୍ଟର ସିଡ୍ ଯୋଉଟା କି ଗବ ଗଛ, ଜଡା ତେଲ ଯୋଉଥିରୁ ହଉଛି, କାଷ୍ଟର ମଞ୍ଜିରୁ କ'ଣ ହଉଛି? ଜଡା ତେଲ। ଜଡା ତେଲ ଏଇଠୁ ହଉନି? କହୁଛି the caruncle aids in mimicry, ant mediated dispersal. ଏମାନେ ଯେତେବେଳେ ତାଙ୍କ ମଞ୍ଜି, ଏଇ ଯୋଉ ଜଡା ତେଲ ବା ଗବ ମଞ୍ଜି ରହୁଛି, ତା ଉପରେ ଏମିତି ଗୋଟେ ଧଳା ଷ୍ଟ୍ରକ୍ଚର ଥାଏ, ସ୍ପଞ୍ଜି ଷ୍ଟ୍ରକ୍ଚର, ତାକୁ କୁହାଯାଏ କରୁଙ୍କିଲ। ତ ଇଏ କ'ଣ କରିବ ନା ସୁଇଟ୍ ନେଚର ହେଇଥାଏ, ପ୍ରୋଟିନ୍ ଆଉ ଲିପିଡରେ ଭରପୁର ହେଇଥାଏ। ତ ଆମର ଯୋଉ ପିମ୍ପୁଡି, କାଇ, ଜନ୍ଦା ସବୁ ରହିଲେ, ଆଣ୍ଟ ଫ୍ୟାମିଲି, ଏମାନେ ଆସିକି ତା ଦେହରେ ଲାଗନ୍ତି, ଖାଇଯାଆନ୍ତି। ଖାଇଗଲା ପରେ ସିଡ୍ ଡିସ୍ପର୍ସାଲରେ ତାକୁ ହେଲ୍ପ କରନ୍ତି। ଦେନ୍ ନେକ୍ସଟ ଦେଖିବା ଆମର ହାଇପୋଷ୍ଟେଜ। ହାଇପୋଷ୍ଟେଜର ଡେଫିନେସନ ଫାର୍ଷ୍ଟ ଦେଖ। ହାଇପୋଷ୍ଟେଜ କ'ଣ କହୁଛି? Hypostage is a group of lignified or thick walled cell present at the chalazal end of the ovule. Ovule chalazal ଏଣ୍ଡରେ ଥାଏ, near the base of the embryo sac. Embryo sac ର ବେସ୍ରେ ଚାଲାଜାଲ ଏଣ୍ଡରେ ଥାଏ ହାଇପୋଷ୍ଟେଜ। ଦେନ୍ ଫଙ୍କସନାଲ ଆଡାପ୍ଟେସନ କ'ଣ କହୁଛି? ନ୍ୟୁଟ୍ରିଏଣ୍ଟ କଣ୍ଡକ୍ସନ କରୁଛି। ନ୍ୟୁଟ୍ରିଏଣ୍ଟ କଣ୍ଡକ୍ସନ ଫାର୍ଷ୍ଟ କରୁଛି। କହୁଛି acts as a bridge for the nutrient transfer from the funiculus and chalaza. Funiculus and ଚାଲାଜାରୁ nutrient ଗୁଡାକୁ ସେ ଟ୍ରାନ୍ସପୋର୍ଟ କରୁଛି କୋଉଠିକି ନା ଏମ୍ବ୍ରିଓ ସ୍ୟାକ୍ ପାଖକୁ। ଦେନ୍ କହୁଛି supporting the development of the gametophyte and embryo. Embryo ଆଉ ଗ୍ୟାମେଟୋଫାଇଟ୍ ର ଡେଭଲପକୁ ସପୋର୍ଟ କରୁଛି। ଦେନ୍ ଷ୍ଟ୍ରକ୍ଚରାଲ ସପୋର୍ଟ କ'ଣ ପ୍ରୋଭାଇଡ କରୁଛି ଦେଖ, କହୁଛି provides mechanical stability to the ovule, especially during the seeds development. ଯେତେବେଳେ ସିଡ୍ ର ଡେଭଲପମେଣ୍ଟ ହଉଛି, ଓଭ୍ୟୁଲକୁ ସେ ମେକାନିକାଲ ଷ୍ଟାବିଲିଟି ପ୍ରୋଭାଇଡ କରୁଛି। ଦେନ୍ ନେକ୍ସଟ ଆଉ କ'ଣ ଫଙ୍କସନାଲ ଆଡାପ୍ଟେସନ ରହୁଛି? କହୁଛି ଲଙ୍ଗ ଟର୍ମ ଭାୟାବିଲିଟି ପ୍ରୋଭାଇଡ କରୁଛି, ଲମ୍ବା ସମୟ ପର୍ଯ୍ୟନ୍ତ ତାକୁ ଭାୟାବଲ କରୁଛି। କାହାକୁ କହୁଛି? The lignified nature of the hypostage contributes to seed durability and storage under unfavourable condition. ଯଦି ଅନଫେଭରେବଲ କଣ୍ଡିସନ ବି ଅଛି, ତ ଅନଫେଭରେବଲ କଣ୍ଡିସନରେ ବି ଷ୍ଟୋରେଜ ଆଉ ସିଡ୍ ଡ୍ୟୁରେବିଲିଟି କି ସେ କ'ଣ କରୁଛି ନା ଆଡାପ୍ଟେସନ କରୁଛି ବା ରେଜିଷ୍ଟ କରୁଛି। ଓକେ, ଦେନ୍ ଏକ୍ଜାମ୍ପଲ କ'ଣ ରହୁଛି ଦେଖ। ଆମର ଏକ୍ଜାମ୍ପଲରେ ଦେଖ, ହାଇପୋଷ୍ଟେଜ ରହୁଛି, କହୁଛି found in several angiosperm family such as Fabaceae and Euphorbiaceae. Fabaceae and Euphorbiaceae ଫ୍ୟାମିଲିରେ ଦେଖାଯାଉଛି। ତ ଏଇଟା ରହୁଛି କମ୍ପାରିଜନ ଆରିଲ, କରୁଙ୍କିଲ ଆଣ୍ଡ ହାଇପୋଷ୍ଟେଜ। ଏଇଟା ଏଇଠୁ ଟେବୁଲ ଫର୍ମାଟରେ ପୁରା ରହିଛି, ଏଇଠି ପଢି ନେଇଯିବ। ତାର ପ୍ରାଇମେରୀ ଫଙ୍କସନ କ'ଣ ରହୁଛି, ଆଡିସନାଲ ଫଙ୍କସନ କ'ଣ ରହୁଛି, ଏକ୍ଜାମ୍ପଲ କ'ଣ ରହୁଛି, କୋଉ କୋଉ ଫ୍ୟାମିଲିରେ ସେ ଦେଖାଯାଉଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ୟୁନିଟ୍ 1, ସରି, ୟୁନିଟ୍ 2 ର ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍। ହଁ, ୟୁନିଟ୍ 2 ର ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍। ପାର୍ଟ 1 ଆମେ ଡିସ୍କସନ କରିଥିଲେ, ଆଜି ଚାଲିଛି ଆମର ପାର୍ଟ 2। ଓକେ, ତ ଏଇଟା ହଉଛି ଲାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ୟୁନିଟ୍ 1 2 ର। ୟୁନିଟ୍ 1 ଆମେ ଅଲରେଡି ଡିସ୍କସନ କରିଥିଲେ, ଆଜି ହିଁ ଆର ମୁଁ ତାର ଡାଉନଲୋଡ କରିଦେବ, PDF ଦେଇଦେବି ଡେସ୍କ୍ରିପସନ ବକ୍ସରେ। ଓକେ, ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ବି ଦେଇଦେବି, ଡାଉନଲୋଡ କରିକି ନିଜେ ସବୁ ପଢିକି ତାକୁ ପ୍ରାକ୍ଟିସ କରିଦେବ ଏକ୍ଜାମ ପୂର୍ବରୁ। ଦେନ୍ ଏକ୍ଜାମ ପୂର୍ବରୁ କିଛି ପସିବଲ, ଇଏ ହେଉଛି possible long question only. Exam ପୂର୍ବରୁ ଯୋଉଟାକି ସିଓର ସର୍ଟ ତମର ରହିବ ସିଲେକ୍ସନ, ସେ ସିଲେକ୍ସନ କ୍ୱେଶ୍ଚିନ୍ ଗୁଡାକ ଦେବି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆମର ଆଜିର କହୁଛି ଡିସ୍କ୍ରାଇବ ଦ ଡିଫରେନ୍ସିଏସନ ବା ଡିଫରେନ୍ସ ବିଟୱିନ୍ ମୋନୋସ୍ପୋରିକ। ଏଇଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ନିହାତି ଆସିପାରେ ଏକ୍ଜାମରେ। ଓକେ, କହୁଛି monosporic, bisporic and tetrasporic embryo sac ଭିତରେ କ'ଣ ଡିଫରେନ୍ସ ରହୁଛି ତାକୁ ଡେସ୍କ୍ରାଇବ କରିବ। ଦେନ୍ କହୁଛି how is Polygonum type related to these category. ଏଇ ଯୋଉ ପଲିଗୋନମ୍ ଟାଇପ୍ ଏମ୍ବ୍ରିଓ ଏଇ କାଟାଗୋରୀ ସହିତ କେମିତି ରିଲେଟେଡ୍, ମନୋସ୍ପୋରିକ କ'ଣ, ବାଇସ୍ପୋରିକ କ'ଣ, ଟେଟ୍ରାସ୍ପୋରିକ କ'ଣ, ଏ ବିଷୟରେ ଆମକୁ ଡେସ୍କ୍ରାଇବ କରିବାର ଅଛି। ତ ଦେଖ, କହୁଛି difference between monosporic, bisporic and tetrasporic embryo sac. ଦେଖ, ଫାର୍ଷ୍ଟ କହୁଛି the classification of embryo sac in angiosperms is based on the number of functional megaspores nuclei.
ଓକେ, ଫଙ୍କସନାଲ ମେଗାସ୍ପୋର ଯୋଉ ନ୍ୟୁକ୍ଲି ଅଛି ଆମର, ଫଙ୍କସନାଲ ମେଗାସ୍ପୋର ଅନୁସାରେ କ୍ଲାସିଫିକେସନ କରାଯାଇଛି। କହୁଛି that contribute to its development and the subsequent division patterns during megagametogenesis. Mega ଗ୍ୟାମେଟୋଜେନେସିସ୍ ବେଳେ ଆମର ଗୋଟେ ସବସିକ୍ୱେଣ୍ଟ ଡିଭିଜନ ପାଟର୍ନ ଏଠି ଆଣ୍ଡ ତାର ଡେଭଲପମେଣ୍ଟ ଉପରେ ସେ କଣ କରୁଛି ନା କିଛି ରୋଲ ପ୍ଲେ କରୁଛି। ତ ଫାର୍ଷ୍ଟ ଆମେ ଦେଖିବା ମନୋସ୍ପୋରିକ ଏମ୍ବ୍ରିଓ ସ୍ୟାକ୍ କଣ। ଦେଖ, ମନୋସ୍ପୋରିକ ଏମ୍ବ୍ରିଓ ସ୍ୟାକ୍ କହୁଛି ଏଠି develops from one functional megaspore. ଆମେ ଜାଣିଛେ ନର୍ମାଲ କେସରେ ଆମର ଯୋଉ ମେଗାସ୍ପୋରୋଜେନେସିସ୍ ହଉଛି, ମେଗାସ୍ପୋରୋଜେନେସିସ୍ ରେ କଣ ହଉଛି ନା 2N ଯୋଉ ଏମ୍ ଆମର ମାଇକ୍ରୋସ୍ପୋର ମଦର ସେଲ୍ ଅଛି, ସରି, megaspore mother cell, megaspore mother cell ରୁ ମେଓସିସ୍ ହଉଛି। ମେଓସିସ୍ ହେଲା ପରେ, ମେଗାସ୍ପୋର ମଦର ସେଲ୍ ର ମେଓସିସ୍ ହେଲା ପରେ ଚାରିଟା ହାପ୍ଲଏଡ ମେଗାସ୍ପୋର ଫର୍ମେସନ ହଉଛନ୍ତି। ଚାରିଟା ହାପ୍ଲଏଡ ମେଗାସ୍ପୋର ଫର୍ମେସନ ହଉଛନ୍ତି। ତା ଭିତରୁ ତିନିଟା ମେଗାସ୍ପୋର ଆମର କଣ ହଉଛନ୍ତି ନା ଡିଜେନେରେଟ କରି ଯାଉଛନ୍ତି। ତିନିଟା ମେଗାସ୍ପୋର ଡିଜେନେରେଟ କରି ଯାଉଛନ୍ତି। ତିନିଟା ଯେତେବେଳେ ଡିଜେନେରେଟ କରି ଯାଉଛନ୍ତି, ଓନ୍ଲି ଗୋଟିଏ ମେଗାସ୍ପୋର ଫଙ୍କସନାଲ ରହୁଛି। ତ ସେଇ ଗୋଟିଏ ମେଗାସ୍ପୋର ଯିଏ ଫଙ୍କସନାଲ ରହୁଛି, ଏ ତିନିଟା ଆମର ଡିଜେନେରେଟ କରିଗଲେ, ଗୋଟିଏ ମେଗାସ୍ପୋର ଫଙ୍କସନାଲ ରହିଲା। ସେ ଫଙ୍କସନାଲ ମେଗାସ୍ପୋର ହିଁ ଆମର ଏମ୍ବ୍ରିଓ ସ୍ୟାକରେ କନଭର୍ଟ ହଉଛି ଯାଇକି। କେମିତି ନା after three successive mitosis, okay, after three successive mitosis division କହୁଛି the other three megaspore degenerate. ଗୋଟିଏ ଫଙ୍କସନାଲ ରହୁଛି, ଆଉ ତିନିଟା ଡିଜେନେରେଟ କରିଯାଉଛନ୍ତି। ଦେନ୍ କହୁଛି only one megaspore nucleus undergoes three mitotic division. ତିନିଟା ମାଇଟୋଟିକ ଡିଭିଜନ ହଉଛି ଟୁ ଫର୍ମ ଏଇଟ ନ୍ୟୁକ୍ଲି। ତିନିଟା ମାଇଟୋଟିକ ଡିଭିଜନ ଆମର କଣ ଫର୍ମେସନ ହଉଛି ନା ଆଠଟା ନ୍ୟୁକ୍ଲି ଫର୍ମେସନ ହଉଛି। ଏକ୍ଜାମ୍ପଲ କଣ ନା ମନୋସ୍ପୋରିକ ଏମ୍ବ୍ରିଓ ସ୍ୟାକର ଏକ୍ଜାମ୍ପଲ ହଉଛି ଆମର ପଲିଗୋନମ ଟାଇପ ଏମ୍ବ୍ରିଓ, ଯୋଉଟା କି ଆମର most common in typical type angiosperm. ଆଞ୍ଜିଓସ୍ପର୍ମରେ ଆମର ମୋଷ୍ଟ କମନ ଯୋଉଟା ଦେଖାଯାଉଛି ସେଇଟା ହଉଛି ପଲିଗୋନମ ଟାଇପ ଏମ୍ବ୍ରିଓ ସ୍ୟାକ୍, ଯୋଉଟା କି ଆମେ ପୂର୍ବରୁ ଡିସ୍କସନ କରିଛେ ଅଲରେଡି। Diagram which shows a single functional megaspore enlarging and undergoing three mitotic division to form embryo sac. ତ ଏଥିରେ କଣ ହଉଛି ନା ସେଭେନ ସେଲ୍ଡ ଷ୍ଟ୍ରକ୍ଚର ହଉଛି, seven celled and eight nucleated structure formation ହଉଛି, eight nucleated structure formation ହଉଛି। ଓକେ, ତ ଷ୍ଟ୍ରକ୍ଚରଟା କେମିତି ଆସୁଛି ନା ଷ୍ଟ୍ରକ୍ଚରଟା ଏମିତି ଆସୁଛି ଦେଖ। ତ ଏଇଟା ହଉଛି ଆମର ଚାଲାଜିଆଲ ଏଣ୍ଡ, ଏଇଟା ହଉଛି ଆମର ମାଇକ୍ରୋପାଇଲାର ଏଣ୍ଡ। ଚାଲାଜିଆଲ ଏଣ୍ଡରେ ଆମର ତିନିଟା ସେଲ୍ ରହୁଛି, ଯୋଉଟା କି ଆଣ୍ଟିପୋଡାଲ ସେଲ୍ କହୁଛେ। ମାଇକ୍ରୋପାଇଲାର ଏଣ୍ଡରେ ଆମର ତିନିଟା ସେଲ୍ ରହୁଛି, ଯୋଉଟା କି ଏଗ୍ ଆପାରେଟସ୍ ବୋଲି କହୁଛେ। ଗୋଟେ ମଝିରେ ରହୁଛି ଏଗ୍ ସେଲ୍, ଦେନ୍ ଏଗ୍ ସେଲ୍ କୁ ଦି ପଟେ ଫ୍ଲାଙ୍କିଂ କରିକି ରହିଛି କିଏ ନା ସିନର୍ଜିଡ ସେଲ୍। ଦେନ୍ ଆଉ ଦିଟା ନ୍ୟୁକ୍ଲିୟ ଆମର ରହୁଛି ସେଣ୍ଟ୍ରାଲ ସେଲ୍ରେ। ସେଣ୍ଟ୍ରାଲ ସେଲ୍ରେ ଆଉ ଦିଟା ନ୍ୟୁକ୍ଲିୟ ରହୁଛି, ଯୋଉଟା କି ଆମର ଫର୍ମେସନ କରୁଛି କଣ ନା ସେକେଣ୍ଡାରୀ ନ୍ୟୁକ୍ଲିୟସ ଫର୍ମେସନ କରୁଛି ପରେ ଫ୍ୟୁଜନ ହେଲା ପରେ। ତ ସାତଟା ସେଲ୍ କେମିତି ନା ଆମର ଏଠି ରହୁଛି ତିନିଟା ସେଲ୍, ଏଠି ତିନିଟା ସେଲ୍, ଇଏ ସେଣ୍ଟ୍ରାଲ ସେଲ୍ଟା ଗୋଟିଏ ସେଲ୍, ସାତଟା ସେଲ୍ ଆଣ୍ଡ ଆଠଟା ନ୍ୟୁକ୍ଲିୟସ। ଆ ପାଖରେ ତିନିଟା ନ୍ୟୁକ୍ଲିୟସ, ଆ ପାଖରେ ତିନିଟା ନ୍ୟୁକ୍ଲିୟସ, ଏ ସେଣ୍ଟ୍ରାଲ ସେଲ୍ ପାଖରେ ଦିଟା ନ୍ୟୁକ୍ଲିୟସ, ଆଠଟା ନ୍ୟୁକ୍ଲିୟସ ଟୋଟାଲି ରହୁଛି। ତ ଇଏ ସରିଲା ମନୋସ୍ପୋରିକ ଏମ୍ବ୍ରିଓସାକ୍ ବା ଆମର ଯୋଉଟା କି ମେନ୍ ଇମ୍ପୋର୍ଟାଣ୍ଟ ରହୁଛି ପଲିଗୋନମ ଟାଇପ ଏମ୍ବ୍ରିଓସାକ୍, କମନ ଦେଖାଯାଉଛି। ଦେନ୍ ବାଇସ୍ପୋରିକ ଏମ୍ବ୍ରିଓସାକ୍ ବି କିଛି ଅଛି। କଣ ତାର ଦେଖିବା ବାଇସ୍ପୋରିକ ଏମ୍ବ୍ରିଓସାକ୍ କଣ ତାହେଲେ? ସ୍ପୋରିକ ମିନ୍ସ ଗୋଟିଏ ସ୍ପୋର, ମନୋ ମିନ୍ସ ଗୋଟିଏ ସ୍ପୋରରୁ ଆସିଲା, ବାଇସ୍ପୋରିକ ମାନେ ଦିଟା ସ୍ପୋରରୁ ଆସୁଛି। କହୁଛି ଏଠି ଦିଟା ମେଗାସ୍ପୋର ନ୍ୟୁକ୍ଲି, କହୁଛି develop from two megaspore nuclei. ଦିଟା ମେଗାସ୍ପୋର ନ୍ୟୁକ୍ଲି ଏଠି କଣ ହଉଛି ନା ଫଙ୍କସନାଲ ରହୁଛି, ଓନ୍ଲି ଦିଟା ହିଁ ଡିଜେନେରେଟ କରୁଛି, ଆଉ ଦିଟା ଫଙ୍କସନାଲ ରହୁଛି। କହୁଛି the functional megaspore undergoes incomplete cytokinesis. ଏଠି କଣ ହଉଛି ନା ଇନକମ୍ପ୍ଲିଟ ସାଇଟୋକାଇନେସିସ୍ ହଉଛି, ମାନେ ଏଗୁଡାକ ହଉଛି ଆବନର୍ମାଲ କେସରେ, resulting in two nuclei contributing the embryo sac formation. ଦିଟା ନ୍ୟୁକ୍ଲିୟସ ଆସିକି ଏମ୍ବ୍ରିଓ ସ୍ୟାକ୍ ର ଫର୍ମେସନ କରୁଛନ୍ତି। ଦେନ୍ କହୁଛି the embryo sac contains eight nuclei derived from two haploid megaspore nuclei. ତ ଆମେ ମନୋସ୍ପୋରିକରେ ଦେଖୁଥିଲେ କଣ ନା ଆମର ଗୋଟିଏ ହାପ୍ଲଏଡ ମେଗାସ୍ପୋରରୁ, ଗୋଟିଏ ହାପ୍ଲଏଡ ମେଗାସ୍ପୋର ନ୍ୟୁକ୍ଲିୟସରୁ ଆମର ସେଭେନ ସେଲ୍ ଆଉ ଏଇଟ ନ୍ୟୁକ୍ଲିଏଟେଡ ଷ୍ଟ୍ରକ୍ଚର ଫର୍ମେସନ ହଉଥିଲା। ମାନେ ଏଇ ଯୋଉ ଆଠଟା ନ୍ୟୁକ୍ଲି ଫର୍ମେସନ ହଉଥିଲେ, ସେ ଆଠଟା ନ୍ୟୁକ୍ଲି ଆମର ଗୋଟିଏ ମେଗାସ୍ପୋରରୁ ଫର୍ମେସନ ହଉଥିଲା। ବଟ୍ ଏଇ ଯୋଉ ବାଇସ୍ପୋରିକ ଦେଖୁଛ, ବାଇସ୍ପୋରିକ କେସରେ କଣ ହୁଏ ନା ଦିଟା ମେଗାସ୍ପୋରରୁ, ଦିଟା ମେଗାସ୍ପୋରିକ ନ୍ୟୁକ୍ଲିୟସରୁ ଆମର ସେଇ ଆଠଟା ନ୍ୟୁକ୍ଲି ହିଁ ଫର୍ମେସନ ହଉଛି, ଆଠଟା ନ୍ୟୁକ୍ଲି ହିଁ ଫର୍ମେସନ ହଉଛି। ତ ଆର ଏକ୍ଜାମ୍ପଲ କଣ ନା ଆଲିୟମ ଟାଇପ। ମନୋସ୍ପୋରିକର ଏକ୍ଜାମ୍ପଲ କଣ ନା ପଲିଗୋନମ ଟାଇପ।
ଓକେ, ଦେନ୍ ଡାଇଗ୍ରାମରେ କ'ଣ ଦେଖିବ? କହୁଛି illustrate a functional dyad stage. Functional dyad stage ହେଇଥିବ with two nuclei undergoing division. ଦିଟା ନ୍ୟୁକ୍ଲିୟସ୍ ଡିଭିଜନ କରୁଥିବେ ଏଠି। ଦେନ୍ ଆସୁଛି ଟେଟ୍ରାସ୍ପୋରିକ ଏମ୍ବ୍ରିଓ ସ୍ୟାକ୍। ଟେଟ୍ରାସ୍ପୋରିକ ଏମ୍ବ୍ରିଓ ସ୍ୟାକ୍ରେ ତାହେଲେ କ'ଣ ହେଇଥିବ ନା କହୁଛି ଅଲ୍ ଫୋର୍ ମେଗାସ୍ପୋର ନ୍ୟୁକ୍ଲି ସେଠି ଆକ୍ଟିଭ ଥିବେ, ଫଙ୍କସନାଲ ଥିବେ। କହୁଛି develop from all four megaspore nuclei as cell wall between the nuclei fail to form. ଏ ଯୋଉ ନ୍ୟୁକ୍ଲି ଗୁଡ଼ିକ ଭିତରେ ସେଲ୍ ୱାଲ୍ ଫର୍ମେସନ ହେଇନଥିବାରୁ ଚାରିଟା ଯାକ ନ୍ୟୁକ୍ଲି ଏମିତି ଗୋଟିଏ ସେ ଗୋଟିଏ ଏମିତି ହେଇକି ଥାନ୍ତି। ୟାଙ୍କ ଭିତରେ ଆଉ ଡିଷ୍ଟିଙ୍କ୍ଟ ସେଲ୍ ୱାଲ୍ ସେ ଫର୍ମେସନ ହେଇନି ନା ସେ ନ୍ୟୁକ୍ଲି ଗୁଡାକ ପରସ୍ପର ଠାରୁ ଡିଷ୍ଟିଙ୍କ୍ଟ ହେଇନାହାନ୍ତି। ଏମିତି ଟେଟ୍ରାଡ ଲାଗି ଲାଗିକି ଟେଟ୍ରାଡ ଫର୍ମେସନ ହେଇକି ରହିଛନ୍ତି। ଦେନ୍ କହୁଛି all four nuclei contribute directly to the development of the embryo sac. ଏ ଚାରିଟା ଯାକ ନ୍ୟୁକ୍ଲି ଆମର କଣ୍ଟ୍ରିବ୍ୟୁସନ କରୁଛି, ଡାଇରେକ୍ଟ ଏମ୍ବ୍ରିଓ ସ୍ୟାକ୍ ଫର୍ମେସନ କରୁଛି। ଦେନ୍ କହୁଛି typically results in 8 nuclei formation କରୁଛି। ପୁଣି ଏଗେନ୍ କ'ଣ 8 nuclei through their genetic contribution vary depending on the arrangement of the four nuclei. Genetic variation depend କରୁଛି, variation ଆସୁଛି। ଦେନ୍ example କ'ଣ ଦେଖ, କହୁଛି Peperomia type, okay, Peperomia type and Plumbago type. Then diagram ରେ କ'ଣ ଦେଖିବ? କହୁଛି depicts an ovule where all four megaspore nuclei participate in the embryo sac's development. All ଚାରିଟା ଯାକ ନ୍ୟୁକ୍ଲି ଆମର embryo sac ର development ରେ participate କରୁଛନ୍ତି। ଏଇଟା ହଉଛି ଫିଗର ଦେଖ, ମନୋସ୍ପୋରିକ ଯୋଉଟା କି Polygonum type, bisporic Alisma type, then tetrasporic Drosera ଦେଖାଯାଉଛି। ଓକେ, ତ ମେଗାସ୍ପୋରୋଜେନେସିସ୍ ରେ କ'ଣ ହଉଛି, ମେଗାସ୍ପୋର କେମିତି ଫର୍ମେସନ ହେଲା, ଦେନ୍ ମେଗା ଗ୍ୟାମେଟୋଜେନେସିସ୍ ରେ କ'ଣ ହଉଛି, ମାଇଟୋସିସ୍ 1 ରେ କ'ଣ ହଉଛି, ମାଇଟୋସିସ୍ 2 ରେ କ'ଣ ହଉଛି, ମାଇଟୋସିସ୍ 3 ରେ କ'ଣ ହଉଛି, ଦେନ୍ ଫାଇନାଲ ଗ୍ରୋଥ ତାର କେମିତି ହେଇଛି ଦେଖ। ଫାଇନାଲ ଗ୍ରୋଥ କେମିତି ହେଇଛି ଆମର ଟେଟ୍ରାସ୍ପୋରିକ ରେ ଦେଖ ମଲ୍ଟିପୁଲ ଫର୍ମେସନ ହେଇଛି। ଓକେ, ତ ଏଇଟା ହଉଛି ଆମର ପଲିଗୋନମ ଟାଇପ। ପଲିଗୋନମ ଟାଇପ ରେ ତିନିଟା ରହିଲା ଆଣ୍ଟିପୋଡାଲ ସେଲ୍, ତିନିଟା ରହିଲା ଏଗ ଆପାରେଟସ୍, ଏଗ ସେଲ୍ ରହିଲା ମଝିରେ ଫ୍ଲାଙ୍କିଂ କରି ରଖିଲା ଦିଟା ଆମର ସିନର୍ଜିଡ ସେଲ୍, ଦେନ୍ ସେଣ୍ଟ୍ରାଲ ସେଲ୍ ଦିଟା ରହିଲା। ବଟ୍ ଏଠି ଦେଖ କେମିତି ଆମର ପଲିଗୋନ ବାଇସ୍ପୋରିକ କେସ୍ରେ ଦିଟା ଫଙ୍କସନାଲ ରହୁଛନ୍ତି, ଦିଟା ନ୍ୟୁକ୍ଲିୟସ୍ ଏଠି ଫଙ୍କସନାଲ ରହୁଛନ୍ତି। ଏଠି ଆମର ଟେଟ୍ରାସ୍ପୋରିକରେ ଚାରିଟା ଯାକ, ଚାରିଟାରୁ ଚାରିଟା ଯାକ ଫଙ୍କସନାଲ ରହୁଛନ୍ତି। ବୁଝିହେଲା? ଦେନ୍ ନେକ୍ସଟ ଦେଖ କି ଫିଚର କ'ଣ ରହୁଛି ମନୋସ୍ପୋରିକ, ବାଇସ୍ପୋରିକ ଆଣ୍ଡ ଟେଟ୍ରାସ୍ପୋରିକରେ, ନମ୍ବର କ'ଣ ରହୁଛି ନ୍ୟୁକ୍ଲିର, ଫର୍ମେସନ ପ୍ରୋସେସ କ'ଣ ରହୁଛି, ଦେନ୍ ଏକ୍ଜାମ୍ପଲ ରହୁଛି। ଓକେ, ଦେନ୍ ପଲିଗୋନମ ଟାଇପଟା କେମିତି ରିଲେଟେଡ ଦେଖ। କହୁଛି the polygonum type embryo sac is most common type of the embryo sac in angiosperms representing the monosporic category. Monosporic category ଆସୁଛି। କହୁଛି it develop from single functional megaspore which undergo three mitotic divisions to form 80 nuclei. ତିନିଟା ମାଇଟୋଟିକ ଡିଭିଜନ ହଉଛି, ତିନି ଥର ଆଠଟା ନ୍ୟୁକ୍ଲିୟସ୍ ଫର୍ମେସନ ହଉଛି। ତ cellular organization into seven cell, ଯେମିତିକି one egg cell, two synergids and three antipodals and one central cell with two polar nuclei. Central cell ପାଖରେ ଦିଟା ପୋଲାର ନ୍ୟୁକ୍ଲି ଥିବ, ଆଉ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ନ୍ୟୁକ୍ଲି ଥିବ। ଦେନ୍ ସିଗ୍ନିଫିକାନ୍ସ କ'ଣ ରହୁଛି classification? The categorization of embryo sac into monosporic, bisporic and tetrasporic type reflects evolutionary adaptation in angiosperms for efficient fertilization and reproduction under varying condition. ବିଭିନ୍ନ ପ୍ରକାର କଣ୍ଡିସନରେ କେମିତି ରିପ୍ରଡକ୍ସନ ହଉଛି ଏସବୁ ଆମର ଯୋଉ ତିନିଟା ଆମର ରହୁଛି କାଟାଗୋରାଇଜ ହେଇ ମନୋସ୍ପୋରିକ, ବାଇସ୍ପୋରିକ ଆଣ୍ଡ ଟେଟ୍ରାସ୍ପୋରିକ, ଏଗୁଡାକ ଆଡାପ୍ଟେସନ ଦେଖୁଛନ୍ତି, ଇଭଲ୍ୟୁସନାରୀ ଆଡାପ୍ଟେସନ। The polygonum type ଯୋଉଟା କମନ ଟାଇପ ରହୁଛି being monosporic exemplifies the evolutionary success of this mechanism and the most prevalent in angiosperms. Polygonum type ଟା ଆମର ରହୁଛି ମୋଷ୍ଟ ପ୍ରିଭାଲେଣ୍ଟ ଆଣ୍ଡ ଏଇଟା ହଉଛି କ'ଣ ନା ମନୋସ୍ପୋରିକ ଟାଇପ ରୁ ଆସୁଛି ଆଣ୍ଡ ମୋଷ୍ଟ କମନ କେସରେ ଆମର ପଲିଗୋନମ ଟାଇପଟା ଆସୁଛି, ଯୋଉଟା କି ଆମର ଫଙ୍କସନାଲି ସେ ଫର୍ଟିଲାଇଜେସନକୁ ସକ୍ସେସଫୁଲ କରୁଛି, ଫର୍ଟିଲାଇଜେସନଟାକୁ ପୁରା ସକ୍ସେସଫୁଲ ହିଁ କରାଉଛି ସେ। ଓକେ, ତ ଆମର ସରିଗଲା ୟୁନିଟ୍ 2 ର long question. Totally possible long question କ'ଣ କ'ଣ ଆସିପାରେ, 10ଟା ଲଙ୍ଗ କ୍ୱେଶ୍ଚିନ୍ ଟୋଟାଲି ଅଛି, ଦେଖିନିଅ। ଓକେ, ତ ପାର୍ଟ 1 ଆମେ ପ୍ରିଭିୟସ୍ କ୍ଲାସରେ ପଢିଥିଲା, ଆଜି ପାର୍ଟ 2 ଥିଲା। ତ ନେକ୍ସଟ କ୍ଲାସରେ ଆମେ ଦେଖିବା ଆମର ୟୁନିଟ୍ 3ରୁ କ'ଣ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି, ଦେନ୍ ଆମର କୋର୍ 12 ବି ଦେଖିବା କିଛି। ଓକେ, ତ ଯେଉଁମାନେ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ତ ସେଇଠୁ ଆମେ ପାଇଯିବ କ'ଣ ନା ଏଇ ପିଡିଏଫଟା ସେଇଠୁ ହିଁ ମିଳିଯିବ ତମକୁ ଟେଲିଗ୍ରାମ ଚ୍ୟାନେଲରେ। ଆଣ୍ଡ ଆମର ଭିଡ଼ିଓର ଡେସ୍କ୍ରିପସନ ବକ୍ସରେ ବି ପିଡିଏଫ ଦେଇଦେବି।
ସେଠୁ ଡାଉନଲୋଡ୍ କରିକି PDF ପଢ଼ିପାରିବ। ଏକ୍ଜାମ ପୂର୍ବରୁ ଭଲସେ ପ୍ରିପେୟାର ହେଇକି ଯିବ। Thank you everyone, thank you so much.